ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ରାଜ୍ୟରେ ସାର ସଙ୍କଟକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ନ୍ୟୁଜ୍ 7 ବିଭିନ୍ନ ସ୍ଥାନର ସ୍ଥିତି ପରଖିଥିଲା ଏବଂ ଅନେକ ସ୍ଥାନରେ ଏସବୁ ସମ୍ପର୍କରେ ଯେଉଁ ଖବର ଆମେ ସଂଗ୍ରହ କରିଥିଲୁ, ସେ ନେଇ ଖବର ପ୍ରସାରଣ କରିଥିଲୁ। ଏହାପରେ ରାଜ୍ୟ ସରକାର ତତ୍ପରତା ଦେଖାଇଥିଲେ, କୃଷିମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଥିଲେ, ଯେଉଁଠି ସାର କଳାବଜାରୀ ହେଉଛି ସେ ସ୍ଥାନରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଗଲା। ପ୍ରଥମ କଥା ଏହା ହେଉଛି, ଯେଉଁ ସାର ସଙ୍କଟ ଦେଖାଦେଇଛି, ଯାହାକୁ ନେଇ ଚାଷୀ ରାସ୍ତାକୁ ଆସୁଥିଲେ, କେଉଁଠି ଯେତିକି ପରିମାଣର ସାର ରହିବା କଥା ସେଠି ନଥିଲା, ଯାହାଫଳରେ ଚାଷୀ ସାର ପାଇଁ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଅନେକ ଜାଗାରେ ସାର ଚଢ଼ା ଦରରେ ବିକ୍ରି କରାଗଲା। କେଉଁଠି କେଉଁଠି ନକଲି ସାର ମଧ୍ୟ ସାମ୍ନାକୁ ଆସିଲା। ବାଲିରେ ରଙ୍ଗ ଦେଇ ସାର କହି ବିକିଦେଲେ ଚାଷୀଙ୍କୁ। ଚାଷୀ ଯେତେବେଳେ ବ୍ୟବହାର କରିବା ପାଇଁ ନେଲା, ଜାଣିବାକୁ ପାଇଲା ଯେ ଏହା ସାର ନୁହେଁ, ବାଲି ରଙ୍ଗ ଦିଆହେଇଛି, ଏହା ନକଲି ସାର। ଆଉ କେଉଁଠି ଏସବୁ ସମସ୍ୟାର ସୁଯୋଗ ନେଇ ଆନ୍ଧ୍ରର କିଛି ଦଲାଲ ସେମାନେ ଏଠି ଓଡ଼ିଶାକୁ ଆସି ଚଢ଼ା ଦରରେ ସାରକୁ ଦେଉଛନ୍ତି ଏବଂ ଏପଟେ ବିରୋଧୀ ଦଳ ନେତା କେନ୍ଦ୍ର ସାର ରସାୟନ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି, ଏ ସମ୍ପର୍କରେ ଅବଗତ କରାଇଛନ୍ତି ଏବଂ ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ରାଜନୈତିକ ଦଳର ନେତାମାନେ ପରସ୍ପରକୁ ଆକ୍ଷେପ ପ୍ରତି ଆକ୍ଷେପ କରିଛନ୍ତି। ଏହାକୁ ନେଇ ମହାବିତର୍କର ଆଜିର ଟପିକ୍ ରହିଛି ସାର ସଙ୍କଟ, ତେଜିଲା ରାଜନୀତି। କୋରାପୁଟ, ରାୟଗଡ଼ା, ବୋରିଗୁମା, ଜଗତସିଂହପୁର, ନବରଙ୍ଗପୁର ଏସବୁ ସ୍ଥାନର ସ୍ଥିତି ଯେତେବେଳେ ନ୍ୟୁଜ୍ 7 ପରଖିଥିଲା ଏବଂ ଯାହା ଚିତ୍ର ସାମ୍ନାକୁ ଆସିଥିଲା ଯେ ହଁ, ରାଜ୍ୟରେ କିଛିଟା ସାର ସଙ୍କଟ ରହିଛି ଏବଂ ଯାହାକୁ ନେଇ ଚାଷୀ ଅସନ୍ତୋଷ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଆଜିର ଆଲୋଚନା ସାର ସଙ୍କଟ, ତେଜିଲା ରାଜନୀତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଡକ୍ଟର ଜଗନ୍ନାଥ ମହାପାତ୍ର, ରାଜ୍ୟ ସଂଯୋଜକ ବିଜେପି କୃଷକ ମୋର୍ଚ୍ଚା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ନାରାୟଣ ଜେନା, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସଂଗ୍ରାମ କିଶୋର ମାଝୀ, ପ୍ରବକ୍ତା କଂଗ୍ରେସର। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ମନୋଜ ପାତ୍ର, ଜୟପୁରରୁ ଜଣେ ଚାଷୀ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ମନୋଜ ସାର୍, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରୁଛି। ସାର୍, ଜଣେ ଚାଷୀ ହିସାବରେ ଆପଣ କ'ଣ ସାମ୍ନା କରିଛନ୍ତି? ପ୍ରକୃତରେ ଏ ରାଜ୍ୟରେ, ଆମ ଓଡ଼ିଶାରେ ସାରର ଅଭାବ ଅଛି ନା ସାର ମହଜୁଦ ଅଛି?
ଆଜ୍ଞା ନମସ୍କାର। ମୁଁ ଗୋଟେ ଚାଷୀ ହିସାବରେ କହିବି, ଆମ ଓଡ଼ିଶାରେ ସାରଟା ସବୁବେଳେ ଏଇ ଯେଉଁ ସାର ଟାଇମରେ କ'ଣ ପାଇଁ ଅଭାବ ହୁଏ, ଏଇ ଜିନିଷଟା ହେଉଛି ସବୁଠୁ ଗୋଟେ ବଡ଼ କୋଶ୍ଚିନ୍।
ଓକେ।
ଏବେ ଏମିତି ନାହିଁ ଯେ କେଉଁ ବର୍ଷ ଆମେ ଠିକ୍ ଭାବରେ ଗୋଟେ ସାର ପାଇଛୁ। ଆପଣ ଦେଖିବେ, ଯେତେବେଳେ ରୁଆ ରୁଇ କାମ ଚାଲିଥିବ ସେତେବେଳେ ଡିଏପିର ଅଭାବ, ଯେତେବେଳେ ଫାର୍ଷ୍ଟ ଡୋଜ୍ ଯେତେବେଳେ ଆମେ ଦେବା କଥା, ପ୍ରଥମ ଡୋଜ୍ ଦେବା କଥା, ସେତେବେଳେ ୟୁରିଆର ଅଭାବ।
ଆଜ୍ଞା।
ଏସବୁ ଅଭାବଟା ଜାଣି ଶୁଣିକିରି କରାଯାଉ ନାହିଁ ତ?
ହଁ।
ଏଇଟା ଗୋଟେ ଟ୍ରେଣ୍ଡିଂ ନୁହେଁ ତ?
ଓହୋ।
ଏଇ ଗୋଟେ କୋଶ୍ଚିନ୍ ଗୋଟେ ଚାଷୀର ମସ୍ତିଷ୍କକୁ ସବୁବେଳେ ଆସେ।
ହଁ। ହୁଁ।
କାହିଁକି ନା ଆମେ ସିଏ ଦେଖନ୍ତୁ, ରାଜନୀତି କରିବା ପାଇଁ ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ ବୋଲି ଧରି ନେଇଛନ୍ତି ଆମର ରାଜନୀତି ପାର୍ଟିମାନେ।
ହୁଁ।
କିନ୍ତୁ ପ୍ରତ୍ୟେକ ରାଜନୀତିକ ଦଳର ଯେଉଁ ସରକାର ବିଗତ ଦିନରେ ଅଛି, ଏବେ ଅଛି, ସମସ୍ତଙ୍କର କଥା କହୁଛି ମୁଁ, ସବୁବେଳେ ଚାଷୀର ଗୋଟେ ୟୁରିଆ କିମ୍ବା ଡିଏପି ପାଇଁ ଗୋଟେ ସବୁବେଳେ ଡ୍ରାଷ୍ଟିକ୍ ଚାଲିଥାଏ ସବୁବେଳେ।
ହୁଁ। ହୁଁ ହୁଁ ହୁଁ।
ଏଇ ଜିନିଷଟା କ'ଣ ପାଇଁ ହେଉଛି? ସେଇ ଜିନିଷଟା ହେଉଛି ଆମର ଯେଉଁ ସାର ଯେତିକି ଆସିବା କଥା, ଆମର ସରକାରୀ ଅଫିସିଆଲ୍ସ ସେମାନେ ଜାଣୁନାହାନ୍ତି କିମ୍ବା ଜାଣିକିରି ଜାଣୁନାହାନ୍ତି ଏମାନେ ଯେ କେତେ ଆମ ଜିଲ୍ଲାକୁ କେତେ ସାର ଦରକାର ଅଛି।
ଆଜ୍ଞା।
ସେମାନେ ଆଗରୁ ମହଜୁଦ କରି ରଖୁନାହାନ୍ତି।
ହଁ।
ଯଦି ରଖୁଛନ୍ତି, ସେମାନେ ଆଗରୁ ବେପାରୀମାନଙ୍କୁ ଦେଇ ଦେଉଛନ୍ତି।
ହଁ। ହଁ।
ସେଇ ବେପାରୀମାନେ କ'ଣ କରୁଛନ୍ତି, ତାଙ୍କର ଗୋଟେ ଇଏ ଚାଲିଛି, କ'ଣ ଗୋଟେ ଧନ୍ଦା ଚାଲିଛି ବେପାରୀମାନଙ୍କର କଳାବଜାରୀ କରିବାରେ।
ହଁ। ହୁଁ।
ସେମାନେ କ'ଣ କରୁଛନ୍ତି, ଧରନ୍ତୁ ଏବେ ମକା ଚାଷୀ ଆମର କେତେ ହେଲା, କେତେ ମକା ଚାଷ ହେଉଛି, ଆମ ପାଖରେ ତାର ଷ୍ଟାଟିଷ୍ଟିକ୍ସ ନାହିଁ।
ହୁଁ।
ଯେହେତୁ ମକା ଚାଷର ଷ୍ଟାଟିଷ୍ଟିକ୍ସ ନାହିଁ, ମକାରେ ବହୁତ ଇଏ ୟୁରିଆ ୟୁଜ୍ ହୁଏ, ଡିଏପି ୟୁଜ୍ ହୁଏ, ସେଇ ହିସାବରେ ଆମ ପାଖରେ ସାର ନାହିଁ।
ହୁଁ।
ଯଦି ବି ଅଛି, ବେପାରୀ ପାଖରେ ଅଛି। ବେପାରୀ କ'ଣ କରୁଛି, ମୁଁ ତୋତେ 600 ଟଙ୍କା କି 700 ଟଙ୍କାରେ ତୋତେ ସାର ଦେବି, ୟୁରିଆ ଦେବି, ତୁ ମୋତେ 1500 ଟଙ୍କାରେ ତୋର ମକା ଅମଳ ହେଲେ ମୋତେ ଦେବୁ।
ହଁ। ମାନେ ସାର୍, ଆପଣଙ୍କର କହିବା କଥା ଯୋଉ ସାର ସଙ୍କଟକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ, ରାଜ୍ୟରେ ଚାଷୀ ରାସ୍ତାକୁ ଓହ୍ଲାଉଛି, ଏକଥା ସତ, ରାଜ୍ୟରେ ସାର ସଙ୍କଟ ରହିଛି।
ରହିଛି। ଆଉ ରହିବାର କାରଣ ବି ଏଇଟା ହେଉଛି ଯେ ଏପାର ଟୋଟାଲ ଯୋଉ ସାର ବେପାରଟା ଆମର ବେପାରୀମାନଙ୍କ ହାତରେ ରହିଯାଉଛି।
ଓକେ,
ଆଉ ଯୋଉଟାକି ଆମର ଯୋଉ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି, ପ୍ରତିନିଧି, ଲୋକାଲ ପ୍ରତିନିଧି ମାନେ ଅଛନ୍ତି, ସେମାନେ ଏ ବିଷୟରେ ଅବଗତ ରହୁନାହାନ୍ତି।
ହଁ, ଓକେ,
ଆମ ଜିଲ୍ଲାକୁ କେତେ ସାର ଦରକାର, କ'ଣ ଦରକାର, ସେମାନେ ଜାଣୁନାହାନ୍ତି।
ହଁ,
ସେମାନେ ଖାଲି ଫାଙ୍କା ଆୱାଜ କରି ଖାଲି ରାଜନୀତି କରିବାରେ ବ୍ୟସ୍ତ।
ଓକେ
ଯେମିତିକି ଲୋକଙ୍କୁ ଆମେ କ'ଣ କହିପାରେ, ଆମେ ତମ ସାଙ୍ଗରେ ଅଛୁ, ସେତିକି କହିବା ହେଉଛି ସେମାନଙ୍କର।
ଓକେ। ସାର୍, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ନାରାୟଣ ଜେନା ସାର୍, ଆପଣ କ'ଣ ବାସ୍ତବ ସ୍ଥିତି ଅନୁଧ୍ୟାନ କରୁଛନ୍ତି ରାଜ୍ୟରେ?
ନାଇଁ ଆଜ୍ଞା, ଦେଖନ୍ତୁ, ଚାଷୀ ଭାଇ ଯାହା କହିଲେ ମୁଁ ତାଙ୍କ ସହିତ ଏକମତ।
ହୁଁ
ଏବଂ ସେ କହିଲେ ଯେ ଏଇଟା ସବୁ ସରକାର ସମୟରେ ଚାଷୀ ପାଇଁ ସାରଟା ଡିପେଣ୍ଡ କରେ କେନ୍ଦ୍ର ସରକାରଙ୍କ ଉପରେ।
ଓକେ,
ତେଣୁ ଯେହେତୁ କେନ୍ଦ୍ର ସରକାରଙ୍କ ଉପରେ ଡିପେଣ୍ଡ କରେ, ଆମେ ଯେହେତୁ ଆଞ୍ଚଳିକ ଦଳ ହିସାବରେ ଆମେ ଯତ୍ପରନାସ୍ତି ଚେଷ୍ଟା କରୁ ଯେ ଚାଷୀ କତିରେ ସାରଟି ଗୁଡ଼ିକ କେମିତି ପହଞ୍ଚିବ ତାର ଉପଯୁକ୍ତ ସମୟରେ।
ହଁ ହଁ ହଁ
ଏବଂ ଏ ବର୍ଷ ଯେଉଁଭଳି ଅଭାବନୀୟ ପରିସ୍ଥିତି ଦେଖାଦେଇଛି ତାହା କେବେ ଗତ 24 ବର୍ଷ ଭିତରେ ଦେଖାଯାଇନଥିଲା, ପ୍ରଥମ କଥା।
ହଁ
ଦ୍ୱିତୀୟ କଥା ହେଲା ଯେ ଲୋକମାନେ ଭରସା କରିଥିଲେ ଡବଲ ଇଞ୍ଜିନ୍ ସରକାର, ଡବଲ ବେନିଫିଟ୍ ପାଇବେ, ତେଣୁକରି ଇଏ ଡବଲ ଦୁଃଖ ଦେଇଦେଲା ଚାଷୀମାନଙ୍କୁ ଯେ କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେପି ସରକାର, କିନ୍ତୁ ଲୋକ ସାର ପାଉନାହାନ୍ତି।
ହଁ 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 ହୁଁ ହୁଁ ହୁଁ।
ଇଏ ଲୋକଙ୍କୁ ଡବଲ ଧୋକା ଦିଆଯାଉଛି ଭାରତୀୟ ଜନତା ପାର୍ଟି ଦ୍ୱାରା।
କିନ୍ତୁ ଆଜି ସାର୍ ଶୁଣନ୍ତୁ ନା, ଆଜି ମନମୋହନ ସାମଲ ଗୋଟେ କଥା କହିଛନ୍ତି ଯେ ଆପଣଙ୍କ ସମୟରେ ସାର ଠିକ ରୂପେ ଆପଣ ୟୁରିଆ ସାର ଯୋଗେଇ ପାରୁନଥିଲେ, ସାର ଦୁର୍ନୀତିର ଅଭିଯୋଗ ଆସିଥିଲା ଆପଣଙ୍କ ସରକାର ଉପରେ।
ମୁଁ କହିଦେଉଛି, ଆଜ୍ଞା, ମୁଁ କହିଦେଉଛି ଏବେ କ'ଣ ଚାଲିଛି।
ହଁ
ସେ ଯେଉଁ ଯୋଗେଇ ପାରୁନଥିଲେ, ଆମେ କେନ୍ଦ୍ର ସରକାର ଉପରେ ଡିପେଣ୍ଡ କରୁ, ଏଇଭଳିଆ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା କି ଚାଷୀ ଯେତେବେଳେ ବିଲରେ ରହିବା କଥା ସେ ରାଜରାସ୍ତାକୁ ଆସି ସଂଘର୍ଷ କରୁଥିଲା ସାର ଗଣ୍ଡାଇ ପାଇଁ।
ହଁ ହଁ
ଚାଷୀ ଅଲଗା ସମସ୍ୟା ଅଛି ତାର, ସାର ପାଇଁ ସଂଘର୍ଷ କରିବ କି?
ହଁ ହଁ,
ଏଭଳିଆ ପରିସ୍ଥିତି କେବେ ହେଲେ ହେଇନଥିଲା ବିଜୁ ଜନତା ଦଳ ସରକାରରେ, ନବୀନ ପଟ୍ଟନାୟକ ସରକାରରେ।
ଓକେ,
ସରକାର ଆପଣ କହୁଛନ୍ତି ଯେ ସାରର ତିନି ପ୍ରକାର, ତିନି ଜଣ ପ୍ରକାର କଥା କହୁଛନ୍ତି।
ହଁ
ନିଜେ ମନମୋହନ ସାମଲ କହୁଛନ୍ତି ଯେ ଆମେ ନିମ୍ କୋଟେଡ୍ ୟୁରିଆ ଦେଇଦେବୁ।
ହଁ ହଁ
ଆରେ ଭାଇ, ଖାଲି ୟୁରିଆ ତ ଦେଇପାରୁନା, ନିମ୍ କୋଟେଡ୍ ୟୁରିଆ କଥା କାହିଁ କହୁଛ?
ହଁ
ଲୋକଙ୍କୁ ସ୍ୱପ୍ନ ଦେଖାଉଛ, ଦିନରେ ଲଣ୍ଠନ ଦେଖାଉଛ।
ହଁ ହଁ
ଏ କଥା ଇଏ କହିଲା ବେଳେ କୃଷି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଖୋଦ୍ କହିଛନ୍ତି, ଗତ ଡିବେଟ୍ରେ ଆପଣ ସ୍ୱୀକାର କରିଥିଲେ ପ୍ରବକ୍ତା ଯେ ସେ କହିଛନ୍ତି ଯେ ସାରର ଅଭାବ ଅଛି।
ହଁ ହଁ
ଆଡ଼େ ସପ୍ଲାଇ ମନ୍ତ୍ରୀ କହୁଛନ୍ତି ଆମର ସପ୍ଲାଇରେ ବିଳମ୍ବ ହେଇଗଲା।
ହଁ,
ତିନି ଜଣଙ୍କର ତିନି ପ୍ରକାର କଥା, ଚାଷୀଟି କାହା କଥାରେ ଭରସା କରିବ?
ଓକେ, ହଁ
ପ୍ରଥମ କଥା, ଯେଉଁ କଥା ଭାଇ କହୁଥିଲେ ଯେ ସାର ସରକାର ସ୍ୱୀକାର କରୁଛନ୍ତି 7,94,000 ମେଟ୍ରିକ୍ ଟନ୍ ଏବେ ସୁଦ୍ଧା ସାର ଅଛି, କିନ୍ତୁ ସାର କାହା ପାଖରେ ଅଛି?
ହଁ ହଁ ହଁ,
କଳା ବଜାରୀଙ୍କ ପାଖରେ ଅଛି, କଳା ବେପାରୀଙ୍କ ପାଖରେ ଅଛି, ସରକାରୀ ଗୋଦାମରେ ନାହିଁ।
ଓକେ ଓକେ,
ଏବଂ ଯାହାର ଦାୟିତ୍ୱ ମାର୍କଫେଡ୍, ଯେଉଁ କୃଷକମାନଙ୍କୁ ସାର ଯୋଗାଇ ଦେବା କଥା, ସରକାରୀ କେନ୍ଦ୍ରରେ ସାର ବିକ୍ରୟ ହେବା କଥା ସରକାରୀ ରେଟ୍ରେ, କିନ୍ତୁ ମାର୍କଫେଡ୍ କ'ଣ କରୁଛି?
ହଁ ହଁ, ଓକେ,
କଳା ବେପାରୀମାନଙ୍କୁ ହାତକୁ ଟେକି ଦେଉଛି। ମୁଁ ଏ କଥା ଗତ ଡିବେଟ୍ରେ ମଧ୍ୟ କହିଥିଲି, ଯୋଉଠି ସରକାରୀ ବିକ୍ରୟ କେନ୍ଦ୍ର ମାତ୍ର 2583 ଥିଲାବେଳେ ବେସରକାରୀ ବିକ୍ରୟ କେନ୍ଦ୍ର 9982 ଅଛି।
ହୁଁ, ହଁ ହଁ
ତେଣୁକରି ମାର୍କଫେଡ୍ ବେସରକାରୀ କି ଅଧିକା ପ୍ରାଧାନ୍ୟ ଦେଉଛି। ଏବଂ କଳା ବଜାରଟା କେମିତି ହେଉଛି, ଚାଷୀ ଭାଇମାନେ ଉପଯୁକ୍ତ ଜାଣିଛନ୍ତି ଯେ ଯେଉଁ ସରକାରୀ ବିକ୍ରୟ କେନ୍ଦ୍ରରେ ଲୋକ ଚାଷୀଟି ଚାଷ କରିକି ଗଲାବେଳକୁ ତା କତିରେ ସରକାରୀ ବିକ୍ରୟ କେନ୍ଦ୍ରରେ ସାର ନାହିଁ, କାରଣ ଗୋଟାଏ ଡିଏପି ପ୍ୟାକେଟକୁ 250 ଟଙ୍କା ଭିତରେ କିଣିଲା ବେଳେ ବେସରକାରୀ ବିକ୍ରୟ କେନ୍ଦ୍ରରୁ ସାର ଗ୍ୟାପ୍ ହେଇଗଲା ପରେ ତାହା 800 900 ଟଙ୍କାରେ କିଣୁଛି।
ହଁ ହଁ, ହୁଁ। ଯାହା ମନୋଜ ପାତ୍ର କହୁଥିଲେ ଯେ ଏସବୁ ଜାଣିଶୁଣି କରାଯାଉନି ତ।
ଏକ୍ଜାକ୍ଟଲି, ଏଥରେ ଜାଣିଶୁଣି ଏଇଥିପାଇଁ କରାହଉଛି, ସେ କଳା ବେପାରୀମାନଙ୍କ ସହିତ ସରକାରଙ୍କର ଗୋଟେ ଆସେସ୍ ଅଛି, ଯୋଉ ଆସେସ୍ ଦଳରେ ଯାହା ଲାଭ ହଉଛି ସରକାରୀ ଦଳକୁ ଯାଉଛି ଏବଂ ମଝିରେ ଟ୍ରେଡର ମାନେ ପାଉଛନ୍ତି, ଚାଷୀ ହତାଶର ଶିକାର ହଉଛି।
ହଁ ହଁ ହଁ, ହୁଁ ହୁଁ ହୁଁ
ମୋ କହିବା କଥା, ସରକାର ଯଦି ସରକାରୀ ଗୋଦାମରେ ଯୋଉମାନେ ସମବାୟ ସମିତି ଅଛି ସେ ସମିତି ଗୁଡ଼ିକୁ କାହିଁକି ସାର ଯୋଗାଇ ଦଉନାହାନ୍ତି? ଯୋଉଠି ବେସରକାରୀ କେନ୍ଦ୍ରରେ ଯାହାର ପ୍ରାପ୍ୟ, ଯୋଉ ଦୋକାନ ଯେତିକି ପ୍ରାପ୍ୟ ତାକୁ ସରକାର ଆରାମସେ ଦେଇ ଦଉଛନ୍ତି, ଏବଂ 2 ଦିନ ପରେ ସେ ଦୋକାନଟି କହୁଛେ ମୋର ସମ୍ପୂର୍ଣ୍ଣ ସାର ସେଲ୍ ହେଇଗଲା, ସେଇ ସାରକୁ ରାତି ଅଧରେ ସିଫ୍ଟେଡ୍ କରିଦଉଛେ।
ହଁ
ଆଡ଼େ ଯୋଉ ଗୋଦାମଟି ସରକାରୀ ଖାତାରେ ଅଛି ସେ ଖାତାକୁ ଯଦି ସରକାରୀ ଅଫିସର ଯିବେ ସାର ଗୋଟାଏ ନାହିଁ, କ'ଣ ନା ସବୁ ସେଲ୍ ହେଇଯାଇଛି, କିନ୍ତୁ ସାଇଡ୍ ଦୋକାନରେ ଥୁଆ ହେଇଛି।
ହଁ, ଓକେ ଓକେ, କିନ୍ତୁ ସାଇଡ୍ ଦୋକାନରେ ବିକ୍ରି ହେଉଛି। ଓକେ, ବିଲକୁଲ, ହଁ
ଏବଂ ତାକୁ କଳା ବେଚାରୀ କରିକିରି ଯୋଉଠି 300 200 250 ଟଙ୍କାରେ ଚାଷ ବିକିବା କଥା ସେ ଦୋକାନଟି ସେଠି 800 900 ଟଙ୍କାରେ ବିକୁଛି।
ହଁ।
ଏ କଥାକୁ ସରକାର ଧରୁନାହାନ୍ତି କ'ଣ ପାଇଁ?
ସଂଗ୍ରାମ କିଶୋର ମାଝୀ, ଯଦି ବି ସାର ସଙ୍କଟ ଥିବ ତ ଠିକ ଅଛି, ଅଭାବ ଅଛି, ପୂରଣ ହବ, ଏଥିରେ ଆଉ କିଛି ଅଛି କି?
ଦେଖନ୍ତୁ, ସାର ସଙ୍କଟ ଯେଉଁ ଅଛି, ସଙ୍କଟ ଅଛି ବୋଲି ତ ଆପଣ ମାନୁଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ଓଡ଼ିଶାର ଅଛି ମାନୁଛି ତ, ମୁଖ୍ୟମନ୍ତ୍ରୀ ମାନୁଛନ୍ତି ସାର ସଙ୍କଟ ଅଛି, କୃଷିମନ୍ତ୍ରୀ ମାନୁଛନ୍ତି ସାର ସଙ୍କଟ ଅଛି।
ହୁଁ
ଏ ଯେଉଁ ସାର ସଙ୍କଟ ଅଛି ଏଇଟା ସତ୍ୟ।
ହୁଁ ହୁଁ
ସାରଟା ଯେତେବେଳେ ଆପଣଙ୍କର ଆବଶ୍ୟକତା ଅଛି ଚାଷୀର, ବିଲରେ ପଡ଼ିଲେ ଅମଳ ହେବ, ଯଦି ଠିକ୍ ଟାଇମ୍ରେ ସାର ପଡ଼ିବନି ତାହେଲେ ସେ ସାରର କାମ କ'ଣ ଆସିବ?
ହୁଁ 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 ହୁଁ
ଯେତେବେଳେ ଆପଣ ସିଜିନ୍ ସରିଯିବ ସାର ଦେବେ, ତାର କିଛି ମୂଲ୍ୟ ଅଛି?
ହଁ
ମୂଲ୍ୟ ନାହିଁ। ତେଣୁ ଯେଉଁ ସମୟରେ ଆପଣ ଜାଣିଛନ୍ତି ଓଡ଼ିଶାରେ 10 ଲକ୍ଷ ମେଟ୍ରିକ୍ ଟନ୍ ସାର ଆବଶ୍ୟକ ପଡ଼ିବ ୟୁରିଆ, ଆପଣ କାହିଁ ରଖିନାହାନ୍ତି ସେଇ ଅବସ୍ଥାରେ ମହଜୁଦ?
ହଁ ଓକେ ହଁ ହଁ ହଁ
କାହିଁକି ଲୋକଙ୍କ ପାଖରେ ପହଞ୍ଚିନି? କାହିଁକି ସୋସାଇଟିରେ ପହଞ୍ଚିନି? କାହିଁକି ଚାଷୀ ପାଉନି? ମାଲକାନଗିରିରୁ ନେଇକରି କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ, ଏପଟେ କଳାହାଣ୍ଡିରୁ ନେଇକରି ବାଲେଶ୍ୱର ପର୍ଯ୍ୟନ୍ତ ସବୁଆଡ଼େ ଚାଷୀ ରାତିରେ ଲାଇନରେ ଠିଆ ହେଉଛନ୍ତି, କିନ୍ତୁ ସାର ପାଉନାହାନ୍ତି।
ହଁ ହଁ
ଚାଷୀ ଅଧିକାରୀମାନେ ଧମକାଉଛନ୍ତି ଲାଇନରେ ଠିଆ ହେଲା ପରେ। ଛୋଟ ଛୋଟ ପିଲାଙ୍କୁ ଧରି କାଖେଇକିରି ମହିଳା ଲୋକ ଠିଆ ହେଇଛନ୍ତି, ଚାଷୀ ପାଉନାହାନ୍ତି ସାର।
ହଁ ହଁ
ଚାଷୀ ଯେଉଁ ସାର ପାଉନାହାନ୍ତି ତା ପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ। ସରକାର ଯେଉଁ ଅବ୍ୟବସ୍ଥା, ଡବଲ ଇଞ୍ଜିନ୍ ସରକାର, ଡବଲ ଦୁର୍ନୀତି, ଡବଲ ହଇରାଣ। ସେ ଚାଷୀଙ୍କୁ ଯେଉଁଭଳି ଭାବେ ହଇରାଣ କରାହେଉଛି, ଚାଷୀଙ୍କୁ ଦୁର୍ନୀତିରେ ଫସେଇ ଦିଆହେଉଛି।
ହଁ
ଆପଣ ଦେଖିବେ ଚାଷର ସାରର ମୂଲ୍ୟ କେତେ? ଯଦି ୟୁରିଆର ନେବେ ମୂଲ୍ୟ 266 ଟଙ୍କା, ଚାଷୀ କିଣୁଛି 700 ଟଙ୍କାରେ।
ହଁ ହଁ
ଏ 700 ଟଙ୍କାରୁ ମୁଖ୍ୟମନ୍ତ୍ରୀ କେତେ ଭାଗ ନେଇଛନ୍ତି, କୃଷିମନ୍ତ୍ରୀ କେତେ ଭାଗ ନେଇଛନ୍ତି, କେତେ ବିଜେପିର କର୍ମୀମାନେ ଗାଁ ଗହଳିରେ ଭାଗ ନେଇଛନ୍ତି? ଏ ଦୁର୍ନୀତି ପଛରେ କିଏ ଅଛି ତାକୁ ସରକାର ଖୋଳିକି ବାହାର କରନ୍ତୁ। ସରକାର ଚାଷୀ ହିତରେ ଠିଆ ହୁଅନ୍ତୁ। ଯଦି ସରକାର ଚାଷୀ ହିତରେ ନ ଠିଆ ହେବେ, ଏ ପଟାସ ରେଟ୍ କେତେ ବିକ୍ରି ହେବ? 2000 ଟଙ୍କା ବିକ୍ରି ହେବ।
ହୁଁ
ଏଠି ଭାରତୀୟ ଜନତା ପାର୍ଟି ବଡ଼ ବଡ଼ କଥା କହିବେ ନେତା ମନ୍ତ୍ରୀମାନେ, କୃଷିମନ୍ତ୍ରୀଙ୍କର ତାଳ ରହୁନି ମୁଖ୍ୟମନ୍ତ୍ରୀଙ୍କ ସହିତ।
ହୁଁ
ମୁଖ୍ୟମନ୍ତ୍ରୀ ଗୋଟା ପ୍ରକାର କଥା କହୁଛନ୍ତି, କୃଷିମନ୍ତ୍ରୀ ଗୋଟା ପ୍ରକାର କଥା କହୁଛନ୍ତି। କିଏ କହୁଛି ଏ ମୋ ବିଭାଗ ନୁହେଁ, ଯୋଗାଣ ମନ୍ତ୍ରୀ ଗୋଟା ପ୍ରକାର କଥା କହିଲେଣି।
ହୁଁ
ତେଣୁକରି ଦେଖିବେ 2018 ମସିହାରୁ ଏଠି ତାଳଚେର ଯେଉଁ ସାର କାରଖାନା କହିଲେ 3 ବର୍ଷରେ ହେଇଯିବ, 3 ବର୍ଷରେ ହେଲାନି, ପ୍ରଡକ୍ସନ ହେଲାନି, ପ୍ରଡକ୍ସନ ହେଇପାରିଲାନି, 7 ବର୍ଷ ଚାଲିଗଲା, ପ୍ରଡକ୍ସନ ହେଇପାରୁନି।
ହୁଁ ହଁ ହଁ
ତେଣୁକରି ସରକାର ଚାଷୀ ପ୍ରତି ଜମା କନସର୍ନ ନୁହନ୍ତି। ତା ଯଦି କନସର୍ନ ଥାନ୍ତେ ଏ ଅଭାବୀ ବିକ୍ରି ହୁଅନ୍ତେ ନାହିଁ। ଚଢ଼ା ଦରେ ଯେଉଁ ବିକ୍ରି ହେଉଛି ତା ପଛରେ ସମ୍ପୂର୍ଣ୍ଣ ସରକାରୀ ବ୍ୟବସ୍ଥା, ନେତା ମନ୍ତ୍ରୀ ଅଫିସର ବିଜେପିର କର୍ମୀ ଅଛନ୍ତି, ଯେଉଁଥିପାଇଁ ସେ ପଇସା ଭାଗବାଣ୍ଟ ହେଇକି ଯାଉଛି ସଚିବାଳୟ ଠାରୁ ତାଙ୍କ ଗାଁ କର୍ମୀ ପର୍ଯ୍ୟନ୍ତ। ଚାଷୀ ହତାଶ ହେଉଛି। ଚାଷୀ ଆଜି ଭାବୁଛି କାହିଁକି ଭାରତୀୟ ଜନତା ପାର୍ଟି ସରକାରକୁ ଆମେ ଭୋଟ ଦେଲୁ, ସରକାରକୁ ଆଣିଲୁ, ଯେଉଁଥିପାଇଁ ଚାଷୀ ଆଜି ଅଭାବର ଶିକାର ହେଉଛି।
ଡକ୍ଟର ଜଗନ୍ନାଥ ମହାପାତ୍ର, ଏ ସବୁ କଥାର ଉତ୍ତର ରଖନ୍ତୁ ଆପଣ ବର୍ତ୍ତମାନ।
ପ୍ରଥମେ ମୋର ବନ୍ଧୁ ନାରାୟଣ ଜେନାଙ୍କୁ ମୁଁ ଅବଗତ କରାଉଛି ଯେ ସେ ଯେଉଁ କହିଲେ 7 ଲକ୍ଷ ମେଟ୍ରିକ୍ ଟନ୍ ସମଥିଙ୍ଗ କେତେ ଅଛି, ଆଜିର ରିପୋର୍ଟ ହେଉଛି 2,56,134 ମେଟ୍ରିକ୍ ଟନ୍ ଅଛି,
ହୁଁ ହୁଁ ହଁ ହଁ ଅଛି, ମହଜୁଦ ଅଛି,
ମହଜୁଦ ଅଛି।
ମହଜୁଦ ଅଛି, ଷ୍ଟକ୍ ଅଛି ବର୍ତ୍ତମାନ।
ହଁ ହଁ ହଁ
କିନ୍ତୁ ସେ ସେଇଟା ଭୁଲ ତଥ୍ୟ ଦେଇଥିଲେ।
ହଁ
କିନ୍ତୁ ଆମର ଦେଖନ୍ତୁ, ଯେତେବେଳେ ସାର ପାଇଁ ପ୍ଲାନିଂ କରାହୁଏ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକିରି ଯେଉଁ ପ୍ଲାନିଂ କରନ୍ତି, ଆମର 58,58,50,000 ଲକ୍ଷ ହେକ୍ଟର ଜମିକୁ ଆପଣଙ୍କର ସାର ପ୍ଲାନିଂ କରାହୁଏ, 58.50 ଲକ୍ଷ ହେକ୍ଟର ଜମି।
ହଁ ହଁ ହୁଁ ହୁଁ ହୁଁ
ସେଥିରେ କ'ଣ ଅଛି, ଧାନ ଅଛି 34,94,000 ହେକ୍ଟର, ଆଉ ନନ୍ ପେଡ଼ି ହେଉଛି 23,056, ସରି, 23,56,000 ହେକ୍ଟର।
ହଁ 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 ହଁ
ଏଥିରେ ସେମାନେ କ'ଣ ପ୍ଲାନିଂ କରିଥିଲେ, ଏଇଟା ପ୍ଲାନିଂ କେବେ ହୁଏ ନା ଏପ୍ରିଲ 1ରୁ ଆରମ୍ଭ ହୁଏ।
ହଁ ହଁ
ଏ ପ୍ଲାନିଂ କରିଥିଲେ କେତେ ନା 9,55,000 ମେଟ୍ରିକ୍ ଟନ୍ ପାଇଁ ପ୍ଲାନିଂ କରିଥିଲେ।
ଓକେ
କିନ୍ତୁ ଲାଷ୍ଟ ଆମର କେତେ ଷ୍ଟକ୍ ଥିଲା?
ହୁଁ
ଆମର ଓପନିଂ ଷ୍ଟକ୍ ଥିଲା 2,94,000 ଥିଲା ଲାଷ୍ଟ
ଓକେ, ମାନେ ଥିଲା ଅଲରେଡ଼ି। ହଁ ହଁ ହଁ
ଥିଲା, ଲାଷ୍ଟ ଇୟର୍ର ଥିଲା 2,94,000। ହେଲେ ଆମେ କେତେ ପାଇବା କଥା? ଯଦି 9,55,000 ହେଲା, 9,55,000 ମାଇନସ୍ 2,94,000 ଏତିକି ପାଇବା କଥା।
ହଁ
କିନ୍ତୁ ବର୍ତ୍ତମାନ ଏଜ୍ ପର୍ ପ୍ଲାନ୍ ଆମର କ'ଣ ହେଇଛି, ଅଗଷ୍ଟ ସୁଦ୍ଧା 8,60,000 ମେଟ୍ରିକ୍ ଟନ୍ ବର୍ତ୍ତମାନ ଦିଆସରିଲାଣି।
ହଁ ହଁ ମାନେ ଏଇଟା ସାର୍ ଆପଣଙ୍କ ହିସାବ, ସାର୍ ଆପଣଙ୍କ
କାହାକୁ ଦିଆ
ଶୁଣନ୍ତୁ, ଶୁଣନ୍ତୁ କହୁଛି,
ହିସାବରେ ଏ ତ ଅଧିକ ବର୍ତ୍ତମାନ ଆସିଯାଇଛି, ତଥାପି କାହିଁକି ସଙ୍କଟ ସାର୍?
ଅଧିକ ମୁଁ କହୁଛି, ସେ କଥା କହୁଛି ସଙ୍କଟ ଆସିନି, ଏଇଟା କୃତ୍ରିମ ସଙ୍କଟ କରାଯାଇଛି, କିଛି କୁଚକ୍ରି ଗୋଷ୍ଠୀ ଏଇଟା କୃତ୍ରିମ ସଙ୍କଟ କରାଯାଉଛି,
ହଁ ଓକେ, ଯାହା ପ୍ରଥମେ ମନୋଜ ପାତ୍ର ପ୍ରଶ୍ନ ଉଠେଇଲେ ଯେ ଜାଣି ଶୁଣି ଏସବୁ କରାଯାଉନି ତ କିଏ କରୁଛି?
ଜାଣି ଶୁଣିକିରି ଏଇଟା କରାହେଉଛି। ଦେଖନ୍ତୁ, ଆପଣଙ୍କର ରିସିଭ୍ କରାହେଇଛି 8,10,000 ମେଟ୍ରିକ୍ ଟନ୍ ବର୍ତ୍ତମାନ ରିସିଭ୍ କରାହେଇଛି।
ହଁ ହଁ
ଟୋଟାଲ୍ ହେଉଛି 11 ଲକ୍ଷ 4 ମେଟ୍ରିକ୍ ଟନ୍, ଏତିକି ହେଲା ଆପଣଙ୍କର ଟୋଟାଲ୍ ମାନେ ପ୍ରୋଜେକ୍ଟ କରାହେଇଛି।
ହଁ ହଁ
ଏଥିରେ ବିକ୍ରି ହେଇସାରିଲାଣି 8,46,000 ମେଟ୍ରିକ୍ ଟନ୍।
ହଁ
ଗତ ବର୍ଷ ଏଇ ସମୟରେ ବିକ୍ରି ହେଇଥିଲା ଆପଣ 7 ଲକ୍ଷ 3 ମେଟ୍ରିକ୍ ଟନ୍, ଅଧିକ ବିକ୍ରି ହେଲାଣି।
ହଁ ଓକେ ଓକେ, ଏଥର ଅଧିକ ହେଇଗଲାଣି ସାର୍।
ହେଲେ ତାହେଲେ କଳାବଜାରୀ କେଉଁଠି ହେଇଛି?
ସାର୍ କହିବା କଥା, ବର୍ତ୍ତମାନ ଆପଣଙ୍କୁ ସାରା ରାଜ୍ୟର ଚାଷୀ ଶୁଣୁଛନ୍ତି, ଏ ସମୟରେ ଏ ଡିବେଟଟା ବହୁତ ଲୋକ ଦେଖନ୍ତି, ତ ତାଙ୍କ ପାଖରେ ଠିକ ବାର୍ତ୍ତା ପହଞ୍ଚିବା ଦରକାର।
ହଁ,
ଆପଣ ସରକାରୀ ଦଳ ହିସାବ ତରଫରୁ ଏ କଥା ରଖୁଛନ୍ତି ସମସ୍ତ ସାମ୍ନାରେ, ପୁରା କ୍ଲିଅର କରିକି କୁହନ୍ତୁ।
ସାର୍? ମୋର ଖାଲି ଗୋଟେ ଇଣ୍ଟର ଭାଇଙ୍କି,
ବର୍ତ୍ତମାନ ଟ୍ରାନଜିଟ୍, ହଁ,
ହଁ
ଯୋଉ 8,46,000 ମେଟ୍ରିକ୍ ଟନ୍ ଆପଣ ବିକି ଦେଇଛନ୍ତି ବୋଲି କହୁଛନ୍ତି, ସ୍ୱୀକାର କରୁଛନ୍ତି, ସେଥିରେ ବେସରକାରୀ କେନ୍ଦ୍ରରେ କେତେ ଟନ୍ ବିକିଛନ୍ତି ଏବଂ ସରକାରୀ ବିକ୍ରୟ କେନ୍ଦ୍ରରେ କେତେ ଟନ୍ ବିକିଛନ୍ତି?
ହଁ, ମୁଁ ଆସୁଛି, ଆପଣ ବେସରକାରୀ ସରକାରୀ ବିଷୟରେ ଆସୁଛି।
ହଁ, ସେଇଟା ଟିକେ କ୍ଲିୟର କରିଦିଅନ୍ତୁ।
ଦୀର୍ଘ 24 ବର୍ଷ ଭିତରେ ଏ ଯେଉଁ ବେସରକାରୀ ସରକାରୀ ନିଯୁକ୍ତି କିଏ ଦେଇଥିଲା?
ଦେଖ, ଆପଣ ଗୋଲ ବୁଲାନ୍ତୁ ନାହିଁ, ଆପଣ କ୍ଲିୟର କରନ୍ତୁ।
ନାଇଁ, ଗୋଲ ନାହିଁ, ମୁଁ ପଚାରୁଛି।
ଆପଣ 8,46,000 ମେଟ୍ରିକ୍ ଟନ୍ ସାର ବିକିଛନ୍ତି, ଚାଷୀ ଭାଇମାନେ କିଣିଛନ୍ତି ଏବଂ ସେଥିରୁ
ଆପଣ ତ କହୁଛନ୍ତି ସବୁ ସରକାରୀ କାଉଣ୍ଟର ହେଇଯିବ, ରିଟେଲ କାଉଣ୍ଟର ହେଇଯିବ, ଏଇଟା ସମ୍ଭବ ନୁହଁ।
ହଁ
ଆପଣ କାହିଁ ଭାବୁଛନ୍ତି ସବୁ ସରକାରୀ ହେଇଯିବ?
ନାଇଁ, ସରକାରୀ ବିକ୍ରୟ କେନ୍ଦ୍ର କେତେ ଅଛି ଆଉ ବେସରକାରୀ ବିକ୍ରୟ କେନ୍ଦ୍ର କେତେ ଅଛି, ଏଇଟା ଆପଣ ଜାଣିଥିବେ।
ଆପଣ କ'ଣ ନାଇଁ, ଆପଣ ଗୋଟେ ଛୋଟ ଲଜିକ୍ ମୁଁ କହୁଛି।
ହଁ
ଆପଣ ଓମଫେଡ଼ କାଉଣ୍ଟର କେତେଟା ଅଛି?
ହଁ,
ଆପଣ କ'ଣ ସବୁ ଓଡ଼ିଶା ସାରା ଓମଫେଡ଼ କାଉଣ୍ଟର ଗଭର୍ଣ୍ଣମେଣ୍ଟରେ ଦେଖୁଛନ୍ତି?
ନାଇଁ, ଓମଫେଡ କାଉଣ୍ଟର ଓମଫେଡରେ ପ୍ରାଇସ୍ ରେଟ୍ ଅଧିକା ନେଉନି।
ଓକେ,
ପ୍ରାଇସ୍ ରେଟ୍ ଅଧିକା କେଉଁଠି ନେଇନାହାନ୍ତି।
ନାଇଁ, କଳାବଜାର କାହିଁକି ହେଉଛି?
ଆପଣ ସାର ଦେଲେ ଅଭାବୀ ବିକ୍ରି କାହିଁ ହେଲା, ଚାଷୀ
ଶୁଣନ୍ତୁ, ଯେଉଁ କଳାବଜାରୀ କଥା
8
କାହିଁ ପାଇଲାନି
କହୁଛନ୍ତି,
ଲକ୍ଷ
ସେ କଥା କୁହନ୍ତୁ ଆଜ୍ଞା।
କିଛି କୁଚକ୍ରି ଗୋଷ୍ଠୀ କରୁଛନ୍ତି ଏଇଟାକୁ, ଜାଣି ଶୁଣିକିରି
ସେଇଟା ପାଇଁ who is the
ଚାଷୀ କାହିଁକି ପାଇଲାନି ସାର?
କରୁଛନ୍ତି।
responsibility?
ଚାଷୀ କାହିଁକି ସାର ପାଇଲାନି?
ଆଉ ସେଥିପାଇଁ
Sir, ମୋ
ଚାଷୀ କାହିଁକି ଆଜି ଲାଇନରେ ଅଛି, ଆପଣ ସେ କଥା କୁହନ୍ତୁ। କଳା ବଜାରୀ ହେଲା, ଅଭାବୀ ବିକ୍ରି ହେଲା, କିଏ କଲା?
ଯୋଉ ସାର୍, ମୋ
ସରକାର କିଏ?
ହଁ ସାର୍,
କହିବା କଥା ମନୋଜ ବାବୁ,
ସରକାର କରିଛନ୍ତି ଏଟାକୁ।
ଆଜ୍ଞା, ଓକେ, ଗୋଟେ,
ଆପଣଙ୍କ ମାଧ୍ୟମରେ ଗୋଟିଏ ଉତ୍ତର ମୁଁ କଣ ଚାହୁଁଛି, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ, ଯୋଉ 8,46,000 ମେଟ୍ରିକ୍ ଟନ୍ ଆପଣ ବିକିଛନ୍ତି, ସରକାରୀ ବିକ୍ରୟ କେନ୍ଦ୍ରରେ କେତେ ମେଟ୍ରିକ୍ ଟନ୍ ବିକିଛନ୍ତି ଏବଂ ବେସରକାରୀ ବିକ୍ରୟ କେନ୍ଦ୍ରରେ କେତେ ବିକ୍ରି କରିଛନ୍ତି, ସେଇଠୁ ଜଣା ପଡ଼ିଯିବ ବ୍ଲାକ୍ ହେଇଛି କି ନାହିଁ ବ୍ଲାକ୍।
ହଁ ହଁ
ନାଇଁ, ସରକାରୀ ବେସରକାରୀ ଶୁଣନ୍ତୁ, ନାଇଁ,
ସେଇଟା ଆପଣ କ୍ଲିୟର କରନ୍ତୁ। ଆପଣ ତ ଡାଟା ନେଇକି ଆସିଛନ୍ତି, ଆପଣଙ୍କ ଡାଟା ତମ କହିଦିଅନ୍ତୁ ପ୍ଲିଜ।
ହଁ ସାର୍, ହଁ ବିଲକୁଲ ସାର୍। ଆଉ ଗୋଟେ କଥା ସାର୍, ଯାହା ସରକାରୀ ବିକ୍ରୟ କେନ୍ଦ୍ର, ସାର୍ ଗୋଟେ କଥା ସାର୍, ସେ ପାତ୍ର କ'ଣ କହୁଥିଲେ କୁହନ୍ତୁ।
ଗୋଟେ ମଞ୍ଜି ବି ସାର ନାହିଁ ମୋ ପାଖରେ। ଆଜି ଯଦି କହୁଛନ୍ତି ମହାପାତ୍ର ସାର୍ ଯେ ସବୁ ଆମର ସାର ବିକ୍ରି ହେଇଯାଇଛି, ଅଭାବୀ ବିକ୍ରି କୋଉଠି ହେଲା?
ହଁ,
ତ ମୋ ପାଖରେ ଆଜି ଗୋଟେ ବସ୍ତା ବି ସାର କାହିଁକି ନାହିଁ ମୋ ପାଖରେ?
ଓକେ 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 ସାର୍, ଉତ୍ତର ରଖିବେ ସାର୍।
ଆଜି ମୋ ପାଖରେ ଯଦି ସାର ନାହିଁ, ସେଥିପାଇଁ କିଏ ଦାୟୀ ହେବ? ସେ ସରକାର
ଓକେ ସାର୍, ଉତ୍ତର।
ମନୋଜ ବାବୁ, ସୋସାଇଟିରେ ବା ସାର ମିଳୁନି।
ଦାୟୀ ହେବ ନା ସେ?
ସରକାର ଯୋଉ ବିକ୍ରୟ କେନ୍ଦ୍ର ସୋସାଇଟିରେ ସାର ମିଳୁନି, ଚାଷୀ ଯାଇ ଫେରିକି ଆସୁଛନ୍ତି।
ହଁ, ଓକେ। ଡକ୍ଟର ମହାପାତ୍ର, ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ସମ୍ମୁଖରେ। ସମସ୍ତେ ଟିଭି ଆଗରେ ଯେଉଁମାନେ ବସିଥିବେ, ଏଠି ତ ଯେଉଁମାନେ ବସିଛନ୍ତି ଉତ୍ତର ଚାହୁଁଛନ୍ତି, ତା ସହିତ ଟିଭି ଆଗରେ ଯେଉଁମାନେ ବସିଥିବେ ସେମାନେ ମଧ୍ୟ ଉତ୍ତର ଚାହୁଁଛନ୍ତି। ସାର୍, ସ୍ପଷ୍ଟତା ଆଣିଦିଅନ୍ତୁ। ପ୍ରଶ୍ନ ଏଇଥିପାଇଁ, ଯେଉଁଟା ସରକାରୀ ବିକ୍ରୟ କେନ୍ଦ୍ରରେ ଆପଣ ବିକିଲେ ସରକାରୀ ରେଟ୍ରେ ବିକିଲେ, ଯେଉଁଗୁଡ଼ିକ ଅଲଗା ଦୋକାନରେ ବିକ୍ରି କଲା, ଯେଉଁଟା ଓମଫେଡ୍ ରେଟ୍ର କଥା ସାର୍ ଯେଉଁଟା କହୁଥିଲେ, ସେଠି ଅଲଗା ଦୋକାନୀ ବାଲା ଓମଫେଡ୍ ଯେଉଁ ନା ଯେତିକି ରେଟ୍ ଲେଖାଏ ତାଠୁ ଅଧିକ ଗୋଟେ ପଇସା ବି ନେଇପାରିବେ ନାହିଁ, ସେମାନେ ଯାହା ଲେଖାଏ ସେତିକି ନେବେ। କିନ୍ତୁ ସାର କ'ଣ ସାର୍ ସେଇଭଳି ମିଳୁଛି ସେଠି ଅଲଗା ବିନା ବେସରକାରୀ ଦୋକାନରେ?
ଶୁଣନ୍ତୁ, ବେସରକାରୀ ଦୋକାନରେ ଆପଣଙ୍କର 290ରୁ 310 ପର୍ଯ୍ୟନ୍ତ ବିକ୍ରି କରିବା ପାଇଁ ପ୍ରାବଧାନ ଅଛି।
ଓକେ
କେଉଁଠି କେଉଁଠି ଆପଣ ଦେଖିବେ କିଏ ଅଧିକ ବିକୁଛି, କମ୍ ବିକୁଛି, କାହିଁକି ଯେଉଁଟେ ମାନେ ରେମ୍ପରୁ ତାର ଦୋକାନ ଦୂର ରହୁଛି।
ସାର୍, ଡବଲ ରେଟ୍ ସାର୍, 600, 700, 800 ପର୍ଯ୍ୟନ୍ତ ବିକ୍ରି ହେଉଛି ଟଙ୍କାରେ।
ଶୁଣନ୍ତୁ, ଯେଉଁଠି ବିକ୍ରି ହେଉଛି ଆପଣ ତାର ପ୍ରମାଣ ଆଣନ୍ତୁ, କାର୍ଯ୍ୟାନୁଷ୍ଠାନ ହେବ।
ହଁ,
ଏନଫୋର୍ସମେଣ୍ଟ ଟିମ୍ ଗଠନ କରାହେଇଛି, ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ କରାହେଇଛି।
ହୁଁ ହୁଁ
ସେ ଏନଫୋର୍ସମେଣ୍ଟ ଟିମ୍ରେ ଦେଖନ୍ତୁ, ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଫିସର୍ସ ଅଛନ୍ତି, ରେଭିନ୍ୟୁ ଡିପାର୍ଟମେଣ୍ଟର ଅଫିସର୍ସ ଅଛନ୍ତି, ଆଉ ପୋଲିସର ଏଷ୍ଟାବ୍ଲିଶମେଣ୍ଟ ମଧ୍ୟ ଅଛନ୍ତି।
ହୁଁ ହୁଁ
ସବୁ ମିଶିକିରି ସସ୍ପେକ୍ଟ ଭିଜିଟ୍ କରୁଛନ୍ତି।
ଓକେ,
ସସ୍ପେକ୍ଟ ଭିଜିଟ୍ କରିକି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି।
ହଁ
ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଁ ତଥ୍ୟ ଦେଉଛି।
ହଁ
ଆପଣଙ୍କର ଟୋଟାଲ ଭିଜିଟ୍ କରିଛନ୍ତି ସେମାନେ
ହଁ
4546 ରିଟେଲ ପଏଣ୍ଟକୁ ସେମାନେ ଭିଜିଟ୍ କରିଛନ୍ତି ଆଉ ଚେକ୍ ବି କରିଛନ୍ତି।
ହଁ, ଓକେ
ଚେକ୍ କଲା ପରେ 1202 ରିଟେଲ କାଉଣ୍ଟରକୁ ଶୋ କଜ ନୋଟିସ୍ ପଠାଇଛନ୍ତି ସେମାନେ।
ଓକେ,
30ଟା ମାନେ କାଉଣ୍ଟରକୁ ଷ୍ଟପ୍ ସେଲ୍ ନୋଟିସ୍ ଦେଇଛନ୍ତି।
ହଁ ସାର୍, ମୁଁ ଏଇଟା ସାର୍ ଆପଣଙ୍କୁ କ୍ଲିୟର କରିଦେଉଛି ସମସ୍ତଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ଏ କଥାଟା ସାମ୍ନାକୁ ଆସିଲା, ନ୍ୟୁଜ୍ 7 ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ସଂସ୍ଥା ହିସାବରେ ଆମେ ବିଭିନ୍ନ ସ୍ଥାନର ବାସ୍ତବିକ ସ୍ଥିତି ପରଖିଥିଲୁ, ସେ ନେଇ ଖବର ପ୍ରସାରଣ କରିଥିଲୁ। ବାରମ୍ବାର ସବୁ ଜାଗାର ଖବର ଦେଖେଇବା ପରେ କୃଷିମନ୍ତ୍ରୀ ଏ ନେଇ କାର୍ଯ୍ୟାନୁଷ୍ଠାନର କଥା କହିଥିଲେ। ଅନେକ ଜାଗାରେ କାର୍ଯ୍ୟାନୁଷ୍ଠାନ ହେଇଛି, ନକଲି ଦୋକାନରେ କିଭଳି ନକଲି ସାର ବିକ୍ରି ହେଉଛି ଧରା ପଡ଼ିଛି, କି ଅଧିକ ରେଟ୍ରେ ବିକୁଛି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ ସାର୍, ଆପଣଙ୍କ ହିସାବରେ ଯାହା ସାର୍ ପ୍ରଶ୍ନ କରୁଛନ୍ତି, ସେ ତ ପାତ୍ର ଯେଭଳି କଥାଟା ଉଠେଇଲେ, ଯଦି ଆବଶ୍ୟକତା ଠାରୁ ଅଧିକ ବର୍ତ୍ତମାନ ସୁଦ୍ଧା ସାର ଆସି ସାରିଛି, ତାହେଲେ ତାଙ୍କ ପାଖରେ କାହିଁକି ନାହିଁ ସାର୍ ସାର? ତାଙ୍କ ପାଖରେ ସାର ବ୍ୟାଗଟେ କାହିଁକି ନାହିଁ?
ଶୁଣନ୍ତୁ, ଗତଥର ଅପେକ୍ଷା ଏଥର ବହୁତ ଗୁଡ଼ିଏ ଚାଷୀ ଇନଭଲ୍ଭ ହୋଇଛନ୍ତି ଚାଷ କାମରେ।
ଓକେ,
ଆଉ ତାର ମୁଖ୍ୟ କାରଣ ହେଲା ଆପଣଙ୍କର ମୌସୁମୀ ଏଥର ପୂର୍ବରୁ ଆସିଯାଇଛି।
ହଁ ହଁ
ଆସିଲେ କ'ଣ ହେଇଛି, ସବୁଆଡ଼େ ଏତେ ସୁନ୍ଦର ବର୍ଷା ହେଇଛି, ମାନେ ସାରର ଡିମାଣ୍ଡଟା ସବୁଆଡ଼େ ହେଇଯାଇଛି।
ହଁ
ଆଗରୁ କ'ଣ ପଶ୍ଚିମ ଓଡ଼ିଶା ହେଉଥିଲା, ତାପରେ ଉତ୍ତର ଓଡ଼ିଶା ହେଉଥିଲା, ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା, ହେଲେ ସେ ଢାଞ୍ଚାରେ ଏମାନେ ପଡ଼ିଯାଇଥିଲେ ମାର୍କେଟ ବାଲା।
ହଁ ହଁ
କିନ୍ତୁ ହଠାତ୍ ସବୁବେଳେ ଯେତେବେଳେ ଡିମାଣ୍ଡ ଆସିଲା, ଏମାନେ ଡିମାଣ୍ଡ ଆଉ ସପ୍ଲାଇ ଭିତରେ ଯେଉଁ ସପ୍ଲାଇ ଚେନ୍ ମ୍ୟାନେଜମେଣ୍ଟରେ ଏମାନେ ଠିକ୍ଠାକ୍ କରିପାରିଲେନି ପ୍ରଥମ ପ୍ରଥମରେ।
ହଁ ହଁ, ଓକେ,
ମୁଁ ଗତ ଡିବେଟ୍ରେ ଆସିକି କହିଥିଲି 2 ଦିନ ଭିତରେ ଦେଖନ୍ତୁ ସଲ୍ଭ ହେଇଯିବ।
ହୁଁ
ଆପଣ ଲଗାଣ ବର୍ଷା ଲାଗି ଟ୍ରାନ୍ସପୋର୍ଟେସନରେ ପ୍ରୋବ୍ଲେମ୍ ଥିଲା, ଲଗାଣ ବର୍ଷାରେ ସାର ଓଦା ହେଇଯିବ, ୟୁରିଆ ଓଦା ହେଇଯିବ, ସେଥିରେ ପ୍ରୋବ୍ଲେମ୍ ଥିଲା।
ହୁଁ ହଁ ହଁ,
ବର୍ତ୍ତମାନ ସଲ୍ଭ ହେଇଗଲାଣି।
ଓକେ,
ଆଉ କାଲି ଗୋଟେ ରେକ୍ ଆସି ପହଞ୍ଚୁଛି, ସେଥିରେ ମଧ୍ୟ ଆଉ କିଛି ଯେଉଁ ମାଲକାନଗିରି ପ୍ରୋବ୍ଲେମ୍ ଅଛି ସେଇଟା ସଲ୍ଭ ହେଇଯିବ।
ହଁ, ଓକେ,
ଆଉ ଆପଣଙ୍କର ୟୁରିଆ ବର୍ତ୍ତମାନ ଟ୍ରାନଜିଟ୍ରେ ଅଛି 11,692 ମେଟ୍ରିକ୍ ଟନ୍ ୟୁରିଆ ଟ୍ରାନଜିଟ୍ରେ ଅଛି, ରିସେଣ୍ଟଲି ଆସି ପହଞ୍ଚି।
ହୁଁ, ଓକେ,
ସେଥିପାଇଁ ସାରର ଅଭାବ ଆଦୌ ରହିବନି।
ତ ମନୋଜ ପାତ୍ର, ଆପଣ
ଏ କୃତ୍ରିମ ଅଭାବୀ ଯେଉଁ ମାନେ କିଛି କୁଚକ୍ରି ଗୋଷ୍ଠୀ କରୁଛନ୍ତି, ସରକାରକୁ ବଦନାମ କରିବା ପାଇଁ କରୁଛନ୍ତି, ସେଥିରେ ଚାଷୀ ଆଶ୍ୱସ୍ତ ହେବା ଦରକାର।
ହଁ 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 ହଁ
ଏ ସରକାର ଡବଲ ଇଞ୍ଜିନ୍ ସରକାର, ସମ୍ପୂର୍ଣ୍ଣ ରୂପେ ଚାଷୀ ପାଇଁ ସମର୍ପିତ।
ହଁ
ଆଉ ସେମାନେ ଆରମ୍ଭରୁ ଏ ପର୍ଯ୍ୟନ୍ତ ଯେତେ ସବୁ ଦେଖନ୍ତୁ, ଗଣେଶ ପୂଜା ଦିନ ଯେଉଁ ଦେଲେ, ସିଏମ୍ କିଷାନ ଦେଲେ, ଚାଷୀ ଖୁସିରେ ଅଛନ୍ତି।
ହଁ ହଁ ହଁ
କୌଣସି ଚାଷୀ କିଛି କମ୍ପ୍ଲେନ୍ କରୁନାହାନ୍ତି।
ହଁ ହଁ
କିଛି କୁଚକ୍ରି ଗୋଷ୍ଠୀ ସେମାନେ ଆଣିକିରି ଆନ୍ଦୋଳନ କରିକି ଏଇଟା ଦେଖାଉଛନ୍ତି, କିନ୍ତୁ ପ୍ରକୃତରେ ସେମିତି
ହଁ
ଚାଷୀ ଖୁସିରେ ଅଛନ୍ତି।
ସାରର ଅଭାବ ନାହିଁ।
ସିଏମ୍ କିଷାନ ଯୋଜନାରେ 4000 ଟଙ୍କା ଦେଇଦେବେ, ଚାଷୀ ଖୁସିରେ ଅଛନ୍ତି। ସାର ରେଟ୍ଟା 266 ଟଙ୍କା 700 ଟଙ୍କା ହେବ। 1440 ଟଙ୍କା ପଟାସଟାକୁ ଯେତେବେଳେ 2000 ଟଙ୍କା କିଣିବ, ଚାଷୀ ଖୁସିରେ ଅଛି।
କେଉଁଠି ହେଇଛି ଆପଣ ଦିଅନ୍ତୁ ରିପୋର୍ଟ। ଆପଣ କେଉଁଠି ଅଛି ରିପୋର୍ଟ ଦିଅନ୍ତୁ, ଆମେ ରିପୋର୍ଟ ଧରିକି ଆସିଛୁ।
ରିପୋର୍ଟ ସବୁଆଡ଼େ ଅଛି। ଆପଣ ଯାଉନାହାନ୍ତି କେନ୍ଦ୍ରାପଡ଼ା ବଡ଼ପଡ଼ା ସୋସାଇଟିକି ଦେଖିବେ, ମହାକାଳପଡ଼ାରେ ମାସାଇ ବ୍ଲକରେ ଯାଉନାହାନ୍ତି, ବଟରିଆ ସୋସାଇଟିକି ଦେଖିବେ, ରିପୋର୍ଟ ଅଛି।
ମୁଁ କାହିଁକି ଯିବି? ଆପଣ ରିପୋର୍ଟ ଦିଅନ୍ତୁ ନା, ଆପଣ ରିପୋର୍ଟ ଦିଅନ୍ତୁ, ଏବେ କାର୍ଯ୍ୟାନୁଷ୍ଠାନ ହେବ।
ହଁ
ଫୋନ କରୁନାହାନ୍ତି, ଆପଣ କର୍ମୀ ଅଛନ୍ତି, କୃଷକ ସେଲର ଆପଣ ସଭାପତି, ଫୋନ କରୁନାହାନ୍ତି, କର୍ମୀ ଅଛନ୍ତି, ପଚାରୁନାହାନ୍ତି ହେଇଛି କି ନାହିଁ, ସେଠି ଦୁର୍ନୀତି ହେଇଛି କି ନାହିଁ।
ମୁଁ ଫୋନ୍ କରିବି, ମୁଁ ଦେଖିବି, ଆପଣ ଦିଅନ୍ତୁ ତ। କମ୍ପ୍ଲେନ୍ ଆପଣ କରୁଛନ୍ତି, ଆପଣ ଦେବେ ନା।
ଆପଣ ଚାଷୀ ସିଏମ୍ କିଷାନ 2000 ଦେଇଦେଲେ, ଏପଟେ ସାର ପଟେ ଦୁର୍ନୀତି କରି ନେବେ, କର୍ମୀ କି ପୋଷିବେ?
ଶୁଣନ୍ତୁ, ଦୀର୍ଘ 24 ବର୍ଷ ଭିତରେ,
ଉମରକୋଟରେ ଯୋଉ ସାର ଗାଡି ଲୁଟି ନେଲେ, ସେ କାର ସାର ଗାଡି ଥିଲା ସେଟା?
ଚାଷୀ କାନ୍ଦୁଛି ଆଜି ରାସ୍ତାରେ।
ଦୀର୍ଘ 24 ବର୍ଷ ଭିତରେ କାର୍ଯ୍ୟାନୁଷ୍ଠାନ କେବେ ହେଇଥିଲା?
ଚାଷୀ ରାସ୍ତାକୁ ଆସିବ, ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଚାଷୀ ରାସ୍ତାକୁ ଆସିବ। ଆପଣ ଆଉ ଏଠି ଟିଭିରେ ବସି କଥା କହିପାରିବେନି।
ଦୀର୍ଘ 24 ବର୍ଷ ଭିତରେ କେବେ କାର୍ଯ୍ୟାନୁଷ୍ଠାନ ହେଇଥିଲା? ଖାଲି ଗୋଟିଏ
24
24 ବର୍ଷ କଥା
ୱାର୍ଡ,
ବର୍ଷ ସେ
ଛାଡ଼ି ଦିଅନ୍ତୁ, ଆପଣ ଏବେ ସରକାର ଅଛନ୍ତି,
ଗୋଟିଏ ଡାଇଲଗ ଯେ ଆଇନ ତା
ନାଇଁ,
ଏବେ କଥା
ବାଟରେ ଯିବ,
ଆପଣଙ୍କର
କୁହନ୍ତୁ, ଚାଷୀ କି କଣ ଦେବେ?
ଆଇନ ତା ବାଟରେ ଯିବ। କିନ୍ତୁ ଆମ ସରକାରରେ ଆଇନ ବାଟରେ ଯିଏ ଆସିବ, ଇଲିଗାଲ ଆକ୍ସନ କରିବ, ତା ଉପରେ ଆକ୍ସନ ହେବ।
ଚାଷୀ କି 2000 ଟଙ୍କା ଦେଇଦେଲେ, ଚାଷୀ ଧାନରେ ପୁରା 1000 ଟଙ୍କା 1000 ଟଙ୍କା କୁଇଣ୍ଟାଲ ଠକି ନେଉଛନ୍ତି, ଦଲାଲି କରୁଛନ୍ତି। ବିଜେପି କର୍ମୀ, ନେତା, ଅଫିସର ସମସ୍ତେ ସାମିଲ ହେଇଛନ୍ତି ଚାଷୀ ପାଇଁ, ଚାଷୀକି ଲୁଟ୍ କରିବା ପାଇଁ।
ଓକେ, ହଁ, ସାର୍ ସାର୍ ସାର୍, ଆଜ୍ଞା ଆଜ୍ଞା, ମୁଁ ମନୋଜ ପାତ୍ରଙ୍କ ପାଖକୁ ଟିକେ ଯାଉଛି।
ସାର୍, ହଁ,
ସୋ ପାତ୍ର, ଆଉ ଆପଣଙ୍କର ସମସ୍ୟା ରହିବନି, ଆଉ ଗୋଟେ ଦିନ ଅପେକ୍ଷା କରନ୍ତୁ, ଆପଣଙ୍କ ପାଖରେ ସାର ବସ୍ତା ପହଞ୍ଚିଯିବ।
ରାୟଗଡ଼ା ରେକ୍ ପଏଣ୍ଟରେ ପହଞ୍ଚି ରିସେଣ୍ଟଲି।
ଆଜ୍ଞା, ଆପଣ ସେଇ କଥା ମତେ କହୁଛନ୍ତି ଯୋଉ କଥା କି ଆଜି ଗୋଟେ ଦିନ ଭୋକରେ ରୁହନ୍ତୁ, କାଲିକି ଆପଣଙ୍କୁ ପଲଉ ମିଳିଯିବ,
ହଁ ହଁ
ନାଇଁ, ଭୋକ କଥା କହୁନି, ଶୁଣନ୍ତୁ।
ଆଜ୍ଞା
ଆପଣ କାଲି ବିରିୟାନୀ ଖାଇବେ।
ହଁ
ତ ହଁ ଆଜ୍ଞା, ମୁଁ ଯୋଉ କଥାଟା କହୁଛି, ଆପଣ ଦିନ 2ଟାରେ ଲଞ୍ଚ ନେବା କଥା, ଆପଣ ସନ୍ଧ୍ୟା 5ଟା ବେଳକୁ ଆପଣ ଲଞ୍ଚ ନେବେ, ଆପଣଙ୍କର ଦେହର ଅବସ୍ଥା କ'ଣ ହବ?
ହଁ
ଠିକ ସେମିତି ଯିଏ ଯଦି ଗଛକୁ ଜାଣିଛି, ଯିଏ ଚାଷ ଜାଣିଛି,
ଚାଷ ସରିଗଲେ ସାର ଦେବେ,
ହଁ
ସେ କେବେ ବି କହିବନି ଯେ ଆଗକୁ ଆଗକୁ ସେଟା ଠିକ ହେଇଯିବ। ଆଗକୁ କେବେ ଠିକ ହବ ନାହିଁ।
ହଁ, ମାନେ ଆପଣଙ୍କ ସେ
ଯେତେବେଳେ ତାକୁ ଦରକାର ସାର, ସେତେବେଳେ ହିଁ ଦରକାର ଗୋଟେ ଗଛକୁ।
ଓକେ ଓକେ, ଆଜ୍ଞା ଆଜ୍ଞା, ବିଲକୁଲ। ସେ ତ ହଁ
ଦେଖନ୍ତୁ
ଏଇଥର ଚାଷୀ,
ହଁ ହଁ
ଆଜ୍ଞା, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏହା କହିଲେ,
ତ ଏଇ ମହାପାତ୍ର ସାର୍ କହିଲେ ଆମେ ଆକ୍ସନ ନେଉଛୁ।
ହଁ ହଁ ହଁ
ମହାପାତ୍ର ସାର୍ ଯୋଉ କହିଲେ ଆମେ ଆକ୍ସନ ନେଉଛୁ, କେତେ ଆକ୍ସନ ନେଇଛନ୍ତି?
ତାଙ୍କ ଆକ୍ସନ ନେଲା ବେଳକୁ ଚାଷ ସରିଯିବ ବା
ଏବେ ଉମରକୋଟରେ ଗୋଟେ ସାର ଗାଡି ଧରା ପଡିଲା, ଚାଷୀ ହଁ ଆକ୍ସନ ନେଲା ବେଳକୁ ଚାଷ ସରିଯାଇଥିବ, ସେ ଆଉ ନଥିବ ସିଏ ଆଉ।
ସରିଯିବ।
ଆମେ ଯଦି ଆପଣ କିଷାନ ଯୋଜନାରେ ଆମକୁ 4000 ଟଙ୍କା ଦେଇଦେଲେ, 4000 ଟଙ୍କା ଦେଇଦେଲେ କ'ଣ ଆମେ ସେଇଟା ଭରଣ ପୋଷଣ ହେଇଯିବ?
ହଁ,
ସେଟା ଚାଷ କରିବା ଦରକାର ନାହିଁ, ଆମର ସାର ପକାଇବା ଦରକାର ନାହିଁ।
ସେ ବା 4000 ଟଙ୍କା ଦେଇଦେଲେ ବୋଲି ଦୁର୍ନୀତି କରିବେ।
ଆପଣ ଦେଖନ୍ତୁ, ଯେତିକି କଳାବଜାରୀ ଅଛନ୍ତି, ସବୁ କଳାବଜାରୀ ପାଖରେ
ଚାଷ ସାରଟା ବିକ୍ରି ହବ 700 ଟଙ୍କା, 266 ଟଙ୍କା।
ସାର ଅଛି, ସବୁ କଳାବଜାରୀ ପାଖରେ ସାର ଅଛି। କିନ୍ତୁ ମୁଁ ଯଦି ଯାଇକି ତାକୁ ମାଗିବି 10 ପ୍ୟାକେଟ, ଯୋଉ ସାର୍ କହୁଥିଲେ ପ୍ରୁଫ କଥା କହୁଥିଲେ, ପ୍ରୁଫ ସେମାନେ ଦେବେ କି? ମତେ ଟୋଟାଲ ମନା କରିବେ। ମୁଁ ଯଦି ସରକାରୀ ରେଟ୍ରେ ମତେ ଦେ ବୋଲି କହିବି, ସିଏ ମତେ କହିବେ ଯେ ଟୋଟାଲ ସାର ନାହିଁ ବୋଲି ମତେ ମନା କରିଦେବେ, ସେଠୁ ଗୋଡ଼େଇ ଦେବେ ମତେ।
ଦେଖିଲେ, ମାନେ ଚାଷୀର ଉପଲବ୍ଧି କଥା କହିଲା
ତ ମୁଁ କୋଉଠି ପ୍ରୁଫ କୋଉଠୁ ଆଣିବି ଆଜ୍ଞା? ଏଇ
ଓକେ,
ଯେ ଦୋକାନ ସରକାରୀ ବେସରକାରୀ କେନ୍ଦ୍ରକୁ ଗଲା ବେଳକୁ
ଜିନିଷଟା କେବେ ବି ସମ୍ଭବ ନୁହେଁ।
ହଁ
ସେ କହୁଛି ଯେ ଚାଷୀ ମୋ ସରକାରୀ ରେଟ୍ରେ ତୁ ଦେ ନା, ମୋ କତିରେ ସାର ନାହିଁ।
ହଁ
ଇଏ ହେଉଛି ବ୍ୟକ୍ତିଗତ ଉପଲବ୍ଧିର କଥା ସେ କହିଲେ। ଏ କଥାକୁ ସ୍ୱୀକାର କରନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା।
ଶୁଣନ୍ତୁ, ଆପଣଙ୍କ ଏରିଆରେ
ଆଉ ଦେଖନ୍ତୁ ଆଜ୍ଞା, ଆପଣ ଯୋଉ କହିଲେ 24 ବର୍ଷ, 24 ବର୍ଷ,
ହଁ,
ମୁଁ ନିଜେ ଯାହା ଭୋଗିଛି ସେ କଥା କହୁଛି ମୁଁ
ଭାରତୀୟ
ଓକେ,
ଏକ୍ଜାକ୍ଟଲି ଭାରତୀୟ ଜନତା ପାର୍ଟିର ଡିକ୍ସନାରୀ ନାହିଁ ପ୍ରେଜେଣ୍ଟ ଟେନ୍ସ।
ହଁ
ସେ ଫ୍ୟୁଚର ଆଣ୍ଡ ପାଷ୍ଟ କଥା କହିକି ବଞ୍ଚିଛନ୍ତି ଆଜି ଯାକେ 1.5 ବର୍ଷ ହେଲାଣି।
ହଁ,
24 ବର୍ଷ, 24 ବର୍ଷ, ଏଇଆ କରିବୁ, ସେଇଆ କରିବୁ। ଏ ବର୍ତ୍ତମାନ ଗୋଟେ ଚାଷୀ ଧାନର ରୁଆ ବେଉଷଣର ବେଳ, ସେଠି ତାକୁ ସାର ଗଣ୍ଡାଏ ମିଳିଲେ ଚାଷୀର ଅମଳ ଚାରିଗୁଣା ହବ। ସେ କଥାକୁ ପ୍ରେଜେଣ୍ଟ ଟେନ୍ସକୁ ନେଇକରି କଥାବାର୍ତ୍ତା କରନ୍ତୁ ମାନ୍ୟବର ପ୍ରବକ୍ତା।
ନାଇଁ, ଆମର ପ୍ରେଜେଣ୍ଟେସନ କହିଦେଉଛି,
ଆଜ୍ଞା। ସେମାନେ
ହଁ,
800 ଟଙ୍କା ଇନପୁଟ୍, ଆପଣ 100 ଟଙ୍କା ମାନେ କହିଥିଲେ, ଦେଲେ କି?
ଗତ 24 ବର୍ଷର ସରକାର, ଗତ 24 ବର୍ଷ ସରକାର
ଓକେ ଓକେ, ତ ପାତ୍ର
ଦେଖନ୍ତୁ, ସେ
କିଛି ଭୁଲ କଲେ
ଆସୁଛି ଆପଣ।
କଥା ସାଡୁକୁ ଗଲେ
ବୋଲି ଲୋକ ଆପଣଙ୍କୁ
ଆଜ୍ଞା, ହଁ
ହଁ,
ଚେଷ୍ଟା କଲେ ଚେଞ୍ଜ କରିବା ପାଇଁ।
ଦେଖନ୍ତୁ, ମୁଁ ଦେଖେଇ ଦଉଛି, 100 ଟଙ୍କା କହିଥିଲୁ। ଦେଖନ୍ତୁ, ସାଡୁକୁ ଗଲେ ନବୀନ ପଟ୍ଟନାୟକ ନମ୍ବର 1, ତମେ ନମ୍ବର 8।
ହଁ,
ତେଣୁ ତମେ ଆଉ ସେ କଥା କୁହ ନାହିଁ, ନମ୍ବର 8ରେ ପହଞ୍ଚି ଯାଇଛ।
ସେ
ନବୀନ ପଟ୍ଟନାୟକ 24 ବର୍ଷରେ ନମ୍ବର 1 ସିଏମ୍ ଥିଲେ, ଆପଣ 100 ଟଙ୍କା ଇନପୁଟ ନ ଦେଇକି ନମ୍ବର 1 ଥିଲୁ, ଦେଇପାରିନଥିଲୁ।
ଆଜ୍ଞା ଏ ପେପରରେ
କେବଳ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ କହିଲା ଯେ 100 ଟଙ୍କା ଇନପୁଟ ଦେଲେ ଆମେ ଏଫସିଆଇ ଧାନ ଉଠେଇବ ନାହିଁ, ଏ କଥା କହିଲା।
ଚାଷୀ କ'ଣ ଏ ପେପରରେ ନମ୍ବର ୱାନ୍ ଦେଖିବ?
ସେଥିପାଇଁ ଆପଣ 1 ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ
ଓକେ,
ଚାଷୀ
ଗୋଟେ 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 sir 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 sir, ଗୋଟେ ସେକେଣ୍ଡ,
ଥିଲାବେଳେ ଆପଣ ଓଡ଼ିଶାକୁ ଆସି 8 ନମ୍ବରରେ ପହଞ୍ଚେଇ ଦେଇଛନ୍ତି। ତେଣୁ ଇଏ ହେଉଛି ଆପଣଙ୍କର ଉପଲବ୍ଧି,
ଆପଣଙ୍କର
ଗୋଟେ ଗୋଟେ ସେକେଣ୍ଡ ସାର୍।
ଡବଲ ଧୋକା ଦେଇଛନ୍ତି ରାଜ୍ୟବାସୀଙ୍କୁ।
ଡକ୍ଟର ଜଗନ୍ନାଥ ମହାପାତ୍ର ସାର୍, ହଁ
କୋରାପୁଟରେ ବର୍ତ୍ତମାନ ମହଜୁଦ ଅଛି 1371 ମେଟ୍ରିକ୍ ଟନ୍ ଅଛି।
କାହା କତିରେ ଅଛି? କଳାବଜାରୀଙ୍କ ପାଖରେ ଅଛି, ସରକାରୀ ଗୋଦାମରେ ନାହିଁ।
ହଁ
ଏକଥା ସ୍ୱୀକାର କରୁନାହାନ୍ତି କାହିଁକି?
ତ କୋଉଠି
ଆପଣ
କୋରାପୁଟର ଲିଷ୍ଟଟା ଦିଅନ୍ତୁ, ଚାଷୀ ସେଇଠିକି
ଅଛି ସାର୍, କୋଉଠି ଅଛି? ଆମକୁ ତ
ଗୋଟିଏ ଉତ୍ତର
ଯିବେ, ସାର
ଟିକେ ପହଞ୍ଚାଇ ଦେବା ଦରକାର ଆମ
ଦେଇପାରିଲେ ନାହିଁ
କିଣିବେ।
ପାଖରେ।
ଆପଣ।
କୋରାପୁଟର ଲିଷ୍ଟ ଦିଅନ୍ତୁ।
ହଁ,
ମାଲକାନଗିରି, କୋରାପୁଟରେ ସବୁଆଡେ ଚାଷୀ ଲାଇନରେ ଠିଆ ହଉଛି, ପାଉନି।
ଆମେ ଆମର ପେକ୍ସ ପାଖକୁ ଗଲା
ସେ ଲିଷ୍ଟ ଦିଅନ୍ତୁ।
ଜୟପୁରରୁ ବା ଚାଷୀ ବସିଛନ୍ତି କହୁଛନ୍ତି।
ବେଳକୁ ତା ପାଖରେ 200 300 ପ୍ୟାକେଟ ରହୁଛି, ଇଆଡ଼େ ଚାଷୀ ରହୁଛନ୍ତି 2000।
ହଁ
ମୁଁ ଅନଡିଭାଇଡେଡ କୋରାପୁଟ ଜିଲ୍ଲା କଥା କହୁଛି।
ହଁ,
ହଁ,
ମୁଁ ଅନଡିଭାଇଡେଡ ଜିଲ୍ଲାର ଟୋଟାଲ କଥା କହୁଛି। ଯୋଉଠି ଗୋଟେ ପ୍ୟାକ୍ସରେ 300 ବସ୍ତା ଥିବ, ସେଠି 3000 ଚାଷୀ ଯାଇକି ଲାଇନ ବାନ୍ଧିଥିବେ ସେଠି। ତ ସେ 300 ବସ୍ତା ସେ 3000 ଚାଷୀ କେମିତି ବଣ୍ଟା ହବ?
ବାସ୍ତବ କଥା।
ମୁଁ ଗୋଟେ 10 ଏକର ଚାଷ କରୁଛି, ମତେ 2 ବସ୍ତା ଦିଆଯିବ।
ଓକେ, ହଁ,
2 ବସ୍ତା ଦେଲେ କଣ କରିବି ଆଜ୍ଞା? ମୁଁ କଣ ତାକୁ ଘରେ ରଖି ପୂଜା କରିବି ନା କଣ କରିବି ମୁଁ ତାକୁ?
ଓକେ ଓକେ, ଇଏ ବହୁତ ବଡ଼ ପ୍ରଶ୍ନ। ଡକ୍ଟର ଜଗନ୍ନାଥ ମହାପାତ୍ର, ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ସମ୍ମୁଖରେ ସାର୍। ଗୋଟେ ବଡ଼ ପ୍ରଶ୍ନ ଏଇଆ ଯେ ଗୋଟେ ତ ହିସାବ ଥିବ, ରାଜ୍ୟରେ ଏତିକି ଚାଷ ଜମି ରହିଛି, ଏତିକି ଚାଷୀ ରହିଛନ୍ତି, ଯେତେବେଳେ ଚାଷ ସମୟ ଆସିବ ଏତିକି ସାର ଦରକାର ଆମକୁ, ତାପରେ ବି ଏତେ ସଙ୍କଟ କାହିଁକି?
ନାଇଁ, ମୁଁ ତ କହିବି ସାର ସଙ୍କଟ ନାହିଁ। ଯଦି ଆମ ପାଖରେ ଷ୍ଟକ୍ ଅଛି, ଆମେ ସଙ୍କଟ କେମିତି କହିବା?
ହଁ, ହୁଁ ହୁଁ
ଆପଣ ଗୋଟେ କଥା କୁହନ୍ତୁ, ଆପଣଙ୍କ ପକେଟରେ 100 ଟଙ୍କା ଅଛି, ଆପଣ କହିବେ ମୋ ପାଖରେ ସଙ୍କଟ ଅଛି ପଇସା।
ହୁଁ
ଆପଣଙ୍କ ପକେଟରେ ତ ପଇସା ଅଛି।
ହଁ
ବର୍ତ୍ତମାନ ସାର ଷ୍ଟକ୍ ଅଛି ଓଡ଼ିଶାରେ, ଆହୁରି ସାର ମଗା ହେଇଛି, ଆସୁଛି ମଧ୍ୟ।
ହଁ ହଁ, ଓକେ,
ଷ୍ଟକ୍ ଅଛି, ଚାଷୀ ପାଖକୁ କାହିଁକି ଆସିପାରୁନାହିଁ ଆଜ୍ଞା?
ଆଉ ଯେତିକି ଆମର ଟାର୍ଗେଟ୍ ଦିଆଥିଲା ତାଠୁ ଅଧିକ କ୍ରସ୍ କରିଗଲାଣି।
ସେଇ କଥାଟା କୁହନ୍ତୁ।
ଚାଷୀ ବା ପାଉନି। ଆପଣଙ୍କ ପାଖରେ ସାର ଷ୍ଟକ୍ ଅଛି, ଅଥଚ ଚାଷୀ ପାଉନି।
ହଁ
ଆପଣଙ୍କ କର୍ମୀ ତାହେଲେ ଷ୍ଟକ୍ କରିଛନ୍ତି? ଆପଣ କର୍ମୀଙ୍କ ପାଖରେ ଅଛି ରିପୋର୍ଟ, ଆପଣଙ୍କ ପାଖରେ ଅଛି।
ଚାଷୀ ପାଖକୁ କାହିଁକି ଆସୁନାହିଁ? ଆପଣଙ୍କ ପାଖରେ
ଶୁଣନ୍ତୁ,
ଆଉ କଣ?
ଷ୍ଟକ୍ ରହିଲେ ଚାଷ ହବ କି
ଶୁଣନ୍ତୁ, ଯଦି ଷ୍ଟକ୍ ଆପଣ ସେଲ୍ ଷ୍ଟକ୍ସ ପୁରା ଟ୍ରାନ୍ସପେରେଣ୍ଟ ରହୁଛି ଆଉ ସବୁଦିନେ ଅପଲୋଡ଼ ହେଉଛି।
ହଁ ଆଜ୍ଞା, ହଁ କହିଦିଅନ୍ତୁ, କ୍ଲିୟର କରିଦିଅନ୍ତୁ। ହଁ ଆଜ୍ଞା, ହଁ
ମୁଁ ଲାଷ୍ଟ ଇୟର ଷ୍ଟକ୍ କେମିତି ଆଣିଲି? ମୁଁ
ଚାଷୀ କାହିଁକି ପାଇଲାନି ସାର?
ନାଇଁ,
ଆପଣଙ୍କ କତିରେ ସବୁ ଷ୍ଟକ୍ ଅଛି, ଆପଣ ସବୁ
ବିଲକୁଲ, ହଁ
ଲାଷ୍ଟ ଇୟର ଷ୍ଟକ୍ଟା କେମିତି ମୁଁ ଆଣିଲି?
ରଖିଛନ୍ତି, କାହା ପାଇଁ ରଖିଛନ୍ତି? କାହା ପାଇଁ ରଖିଛନ୍ତି? ଚାଷ ସମୟରେ କାହିଁକି ଦିଅନ୍ତିନି?
ଏ ବର୍ଷ ଯେତିକି ସେଲ୍ ହେଇଗଲା, ଯେତିକି ଯାହା
ହଁ
ଚାଷ ସମୟରେ କାହିଁକି ଚାଷୀ ପାଇବେନି?
ପାଖରେ ରହିଗଲା, ସେ ଷ୍ଟକ୍ଟା ଆସିଯାଉଛି।
ଆଜ୍ଞା? ଆପଣଙ୍କର ଷ୍ଟାଟିଷ୍ଟିକ୍ସ ଆପଣ ସବୁ ଠିକ ଅଛି ଆଜ୍ଞା, ଆପଣଙ୍କର ହିସାବ ପତ୍ର ସବୁ ଠିକ ଅଛି, କିନ୍ତୁ ଆପଣ ମୋ ପାଖରେ ସାର କାହିଁକି ନାହିଁ?
ଆପଣ ଷ୍ଟକର ହିସାବ ଦେଖାନ୍ତୁନି। ଚାଷୀ ଷ୍ଟକ୍ ଯଦି ଅଛି ଆପଣ କହୁଛନ୍ତି, ତାହେଲେ କାହିଁକି ଚାଷୀ ପାଇଲାନି?
ଆପଣଙ୍କ ପାଖରେ ଯଦି ସାର ବହୁତ ଅଛି, ମୋ ପାଖରେ କାହିଁକି ନାହିଁ, ସେ ଜିନିଷଟା କୁହନ୍ତୁ।
କାହିଁକି ଚାଷୀ ସାର ପାଉନି? ଷ୍ଟକ୍ କୋଉ ଉଦ୍ଦେଶ୍ୟରେ ରଖିଛନ୍ତି? କୋଉ କର୍ମୀକି ଦେବାକୁ ରଖିଛନ୍ତି?
ଚାଷୀ କ'ଣ କହୁଛନ୍ତି ଶୁଣନ୍ତୁ।
କୋଉ ମନ୍ତ୍ରୀ ଅଫିସର ପାଇବେ ପଇସା?
ଆଜ୍ଞା ଆଜ୍ଞା, ହଁ ସେ ପାତ୍ର କୁହନ୍ତୁ ତ ଆପଣଙ୍କ ପ୍ରଶ୍ନଟା।
ନାଇଁ, ମହାପାତ୍ର ସାର୍ ଯୋଉ କହିଲେ ଷ୍ଟକ୍ ଅଛି ସାର, ତ ଷ୍ଟକ୍ ଅଛି କଣ ପାଇଁ ଅଛି, କାହା ପାଖରେ ଅଛି?
ହଁ ହଁ ହଁ
ସେ ମୋ ପାଖକୁ କାହିଁକି ଆସୁନି ସେ ସାରଟା?
ସାର୍ ସାର୍, वो ବିଲକୁଲ ଏ ଛୋଟିଆ ଗୋଟେ ଗୋଟେ sir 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 sir, କାହିଁକି ତାଙ୍କ ପାଖକୁ ଯାଉନି ସାରଟା ଟିକେ କୁହନ୍ତୁ।
ଯଦି ଅଭାବୀ ବିକ୍ରି ନାହିଁ ତ ମୁଁ କାହିଁକି ସାର ପାଉନାହିଁ? ମୁଁ
ଶୁଣନ୍ତୁ, ଆପଣଙ୍କ ପାଖକୁ ସାର ଯେଉଁ ଯାଉନି, ଆପଣ ସାର ପାଖକୁ ଯାଇଛନ୍ତି କି?
ହୁଁ
ଆପଣ ସାର ପାଖକୁ ଯାଇଛନ୍ତି?
ହଁ, ନିଶ୍ଚିତ ଭାବେ ମୁଁ 5 ଦିନ କାଳ ଯାଇକି ଲାଇନ ବାନ୍ଧିକି ଆସିଛି,
ହୁଁ
ଆପଣ ସାର ପାଖକୁ ଯେ ଯାଇଛନ୍ତି, ସେଠି ଯଦି କିଛି ଅନିୟମିତତା ଆପଣ ପରିଲକ୍ଷିତ କଲେ,
ଲାଇନ ବାନ୍ଧିକି ଆସିଛି। ଆପଣ ଦେଖୁଥିବେ ଗତ ଦିନରେ ବି।
ହୁଁ
ଆପଣ କମ୍ପ୍ଲେନ୍ କାହିଁ କରିନାହାନ୍ତି?
ହଁ, କମ୍ପ୍ଲେନ କାହାକୁ କରିବୁ ଆଜ୍ଞା?
ଆପଣ କାହିଁ କମ୍ପ୍ଲେନ୍ କରିନାହାନ୍ତି? ଆମର ତ ସ୍କ୍ୱାଡ୍ ବୁଲୁଛି ସବୁଠି, ବ୍ଲକ ଲେଭେଲରେ ସ୍କ୍ୱାଡ୍ ବୁଲୁଛି।
କମ୍ପ୍ଲେନ କାହାକୁ କରିବୁ ଆମେ? ଆପଣ ସମସ୍ତଙ୍କୁ କମ୍ପ୍ଲେନ କରାଇଛେ।
ଆପଣ କମ୍ପ୍ଲେନ୍ କରନ୍ତୁ, କାର୍ଯ୍ୟାନୁଷ୍ଠାନ ହେବ।
ଆପଣଙ୍କର ସବ୍ କଲେକ୍ଟର, ଶୁଣନ୍ତୁ, ସବ୍ କଲେକ୍ଟରକୁ ଶୁଣନ୍ତୁ, ସବ୍ କଲେକ୍ଟର ପାଖରେ କମ୍ପ୍ଲେନ କରାହେଇଛି, ପ୍ୟାକ୍ସ ଏମଡି ପାଖରେ କମ୍ପ୍ଲେନ
କି କଥା ଆପଣ କହୁଛନ୍ତି ସାର୍?
ସାର୍ ସାର୍,
କରାହେଇଛି, ଆପଣଙ୍କର
ଆଉ
କମ୍ପ୍ଲେନ କଲେ କାର୍ଯ୍ୟାନୁଷ୍ଠାନ ହବ?
ଇଏ ପାଖରେ,
ପୋଲିସ ଅଛି ବୋଲି ଚୋରି ହବନି?
କମ୍ପ୍ଲେନ କଲା ପରେ ନବରଙ୍ଗପୁରରେ
ସିଏସ୍ଓ ପାଖରେ କମ୍ପ୍ଲେନ କରାହେଇଛି। କାହା ପାଖରେ କମ୍ପ୍ଲେନ ଦରକାର ଆପଣ?
ପୋଲିସ ଅଛି ବୋଲି ଚୋରି ହବନି?
ଅଫିସର ମହିଳା ଚାଷୀକି ଧମକେଇଲେ, ମହିଳା ଚାଷୀକି ଧମକେଇଲେ, ଧକ୍କା ମାରି ବାହାର କରିଦେଇଛନ୍ତି।
କି କଥା କହୁଛନ୍ତି ଆପଣ?
ରିପୋର୍ଟ ଅଛି ଆପଣଙ୍କ ପାଖରେ? ମହିଳା ଚାଷୀକି ନବରଙ୍ଗପୁରରେ ଧମକେଇକିରି ଧକ୍କା ମାରି
ହଁ,
ନାଇଁ, ସେ
ବାହାର
ଏଇ କଥା ବି ହଉଛି,
ରିପୋର୍ଟ କେଉଁଟା ନାହିଁ, ଏଥିପାଇଁ ସେଟା ମିଛ,
କରିଦେଇଛନ୍ତି ଅଫିସ ଭିତରୁ।
ଆମର ସାର ନାହିଁ, ତମେ ଜମା
ମିଛ ନୁହେଁ, ସତ।
ଆପଣ କହୁଛନ୍ତି ମିଛ।
ବୋଲୁଛ, ଏଇ କଥା କହୁଛନ୍ତି।
ଏଇ ଆପଣଙ୍କ ନ୍ୟୁଜ ଦେଖେଇଛି, ଟିଭି ଦେଖେଇଛି, ଖବରକାଗଜରେ ବାହାରିଛି,
କେଉଁଠି ନ୍ୟୁଜ୍ ଦେଖେଇଛି? ଶୁଣନ୍ତୁ,
ଏକଦମ ଠିକ କଥା ଆଜ୍ଞା।
ମିଛ ନୁହେଁ। ତାହେଲେ ଚାଷୀ ଜଣେ କହୁଛନ୍ତି, ଆପଣ
ତାହେଲେ ଏ ଯୋଉ ଚାଷୀମାନେ ରାଜରାସ୍ତାରେ ଅଛନ୍ତି, ସେ
ମୁଁ
କହିବେ ଚାଷୀ ସାର ପାଖକୁ
ଆନ୍ଦୋଳନ ମିଛ?
5 ଦିନ ଯାଇକି ଲାଇନରେ ଛିଡ଼ା ହେଇକି ଆସିଛି।
ଯାଇଥିଲା କି ନାହିଁ?
ରୁହନ୍ତୁ
ଚାଷୀ କଣ ସାର ନେଇ ଘରେ ଖାଇବ?
ଆପଣଙ୍କର ବର୍ତ୍ତମାନ ସୁଦ୍ଧା 62ଟା ଲାଇସେନ୍ସ କ୍ୟାନସେଲ
ଚାଷୀ ଚାଷ ବିଲରେ ପକେଇବ ନା।
ଆପଣ କି କଥା କହୁଛନ୍ତି?
ହେଲାଣି।
ହଁ
ଆମେ ସାର
ଆପଣ
ନା,
ଆଗରୁ କେତେଟା ହେଇଥିଲା?
ପାଖକୁ ଯାଇକି ଆମେ
କାର୍ଯ୍ୟାନୁଷ୍ଠାନ ଚାଲିଛି,
କେତେଟା
ତାହେଲେ ଦୁର୍ନୀତି ହଉଛି, ମାନୁଛନ୍ତି ଦୁର୍ନୀତି
କାର୍ଯ୍ୟାନୁଷ୍ଠାନ। ସାର୍ ସାର୍, ହଁ,
ଆଗରୁ କେତେଟା
ହଉଛି?
ନା, ଗୋଟେ ଗୋଟେ ଗୋଟେ
କ୍ୟାନସେଲ ହେଇଥିଲା?
ଆଜ୍ଞା
ସେକେଣ୍ଡ, ଗୋଟେ ସାର୍ ସାର୍, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ। ଏଇଟା ମଧ୍ୟ ସତ ଯେ ସରକାର ଯୋଉଠି ଅନିୟମିତତା ଦେଖୁଛନ୍ତି କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ସାରଙ୍କ ପାଖରେ କାର୍ଯ୍ୟାନୁଷ୍ଠାନର ଯୋଉ ଲିଷ୍ଟଟି ରହିଛି, ଯୋଉ ତାଲିକାଟି ରହିଛି ସାର୍, ସେଟା ସତ, ଏଟା ତ ସରକାରୀ କଥା ନା, ଏତିକି କାର୍ଯ୍ୟାନୁଷ୍ଠାନ ହେଇଛି। ସାର୍ କ୍ଲିୟର କରିଦିଅନ୍ତୁ ସାର୍, କ'ଣ କ'ଣ ସରକାର ନେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ପଦକ୍ଷେପ?
ବର୍ତ୍ତମାନ 1202ଟା ରିଟେଲ କାଉଣ୍ଟରକୁ ଶୋ କଜ ନୋଟିସ୍ ପଠାଇଛି।
କ'ଣ ପାଇଁ ସାର୍? ଯେ
ସେ ଅନିୟମିତତା ସେଠି ହେଇଥିଲା, ଇରେଗୁଲାରିଟି ହେଇଥିଲା, ସେଟା ପଠାଇଛି।
ଓକେ, ହଁ
30ଟା କାଉଣ୍ଟରକୁ ଷ୍ଟପ୍ ସେଲ୍ ନୋଟିସ୍ ଦିଆହେଇଛି,
ହଁ ହଁ, ବିକ୍ରି କରିବେନି, ବନ୍ଦ।
ବନ୍ଦ କରିପାରିବେ, ମାନେ ବନ୍ଦ କରିଦେବେ, ବିକ୍ରି କରିପାରିବେନି।
ହଁ
62ଟା ଡିଲରଙ୍କର ଲାଇସେନ୍ସ କ୍ୟାନସେଲ୍ ହେଇଛି।
ହୁଁ
ଆଉ 6ଟା ଡିଲରର ଯେଉଁ ମାନେ ଅବୈଧ ଇଏ ଷ୍ଟକ୍ ରଖିଥିଲେ, ସେ ସିଜ୍ କରାହେଇଛି।
ସାର୍, ଏଇଟା ପ୍ରମାଣିତ କରୁ, ସାର୍, ଏଇଟା ପ୍ରମାଣିତ କରୁଛି ଏ ତାଲିକା ଯେ ଆମର ଏଠି ସାର ବିକ୍ରିରେ ଅନିୟମିତତା ହଉଥିଲା, ଯୋଉଥିପାଇଁ କାର୍ଯ୍ୟାନୁଷ୍ଠାନ ହେଇଛି। ସାର୍
ସେ ଅଭ୍ୟାସ କୁଆଡ଼େ ଛାଡ଼ିବେ? 24 ବର୍ଷ ହେଲା ଅଛି ଅଭ୍ୟାସ।
ସାର୍ ଟିକେ, ସାର୍ ସାର୍, ଆପଣ ଉତ୍ତର ରଖନ୍ତୁ।
ପାଷ୍ଟ ଶୁଣନ୍ତୁ ଆଜ୍ଞା, ଗୋଟେ କଥା କହୁଛି, ଯୋଉଠି 9982ଟି କେନ୍ଦ୍ର ଅଛି, ସେଥିରେ ମାତ୍ର 30ଟି ଦୋକାନୀକୁ ଷ୍ଟପ୍ ସେଲ୍ କରାହେଇଛି।
ହଁ ହଁ ହୁଁ ହୁଁ
କେତେ ପରସେଣ୍ଟେଜ ହେଲା ଭାଇ ହିସାବ କରି କୁହନ୍ତୁ।
ହଁ
ବାକି ରହିଲା ଯେ 1000 1200 ଲୋକଙ୍କୁ ତମେ ନୋଟିସ୍ ଦେଇଛ, କ'ଣ ପାଇଁ ନୋଟିସ୍ ଦେଇଛ?
ହଁ
ଇରେଗୁଲାରିଟି ଦେଖିଲ, ଇରେଗୁଲାରିଟି ଦେଖିଲ, ସେ ସାରକୁ ସିଜ୍ କରିକି ଗଭର୍ଣ୍ଣମେଣ୍ଟ ଗୋଦାମକୁ ଆଣିଲନି।
ତା ଲାଇସେନ୍ସ କ୍ୟାନସଲ କରିଦଉନାହାନ୍ତି, ଲାଇସେନ୍ସ କ୍ୟାନସଲ କରିଦିଅନ୍ତୁ।
ବର୍ତ୍ତମାନ ଆପଣ ପ୍ରତିଶ୍ରୁତି ଦେବେ କି? ଆପଣ ବର୍ତ୍ତମାନ ପ୍ରତିଶ୍ରୁତି ଦେବେ କି ବର୍ତ୍ତମାନ ଓଡ଼ିଶାର କୌଣସି ସରକାରୀ ଗୋଦାମରେ ସାର ନାହିଁ? ନମ୍ବର 1।
ନମ୍ବର 2, ଯୋଉ 2 ଲକ୍ଷ ନା 3 ଲକ୍ଷ ମେଟ୍ରିକ ଟନ୍ ଆପଣ ଦେଖାଉଛନ୍ତି ସରକାରୀ ହିସାବରେ ସାର ଅଛି ଓଡ଼ିଶାରେ, ସେ ସାରକୁ ତୁରନ୍ତ ବେସରକାରୀ ଗୋଦାମରୁ ଆଣିକିରି ସରକାରୀ ଗୋଦାମରେ ପହଞ୍ଚେଇ ସୁଲଭ ମୂଲ୍ୟରେ ଚାଷୀମାନଙ୍କୁ ଯୋଗାଇ ଦେବେ କି?
ହଁ
ଏ ପ୍ରବକ୍ତା ହିସାବରେ ଆପଣ ଏକଥା ପ୍ରତିଶ୍ରୁତି ଦିଅନ୍ତୁ ଓଡ଼ିଶାର ଜନସାଧାରଣଙ୍କୁ, ତାହେଲେ ଆମେ ଜାଣିବୁ ଠିକ। ଆଉ ଚାଷୀ ଟିକେ କମ୍ପ୍ଲେନ୍ କରିବ କାହାକୁ?
ନାଇଁ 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 ନାଇଁ
ହୁଁ
ପୋଲିସ ଅଛି ବୋଲି କ'ଣ ଚୋରି ହବ ନାହିଁ, ଡକାୟତ ହଉନାହିଁ, ମର୍ଡର ହଉନାହିଁ? ଚାଷୀ ଟିକେ ଯିବ କମ୍ପ୍ଲେନ୍ କରିବା ପାଇଁ ଦୁଆର ଦୁଆର ବୁଲିକିରି, ଚାଷ ସହଜ ମୋ ପାଖକୁ ଶୀଘ୍ର ଆସ, ଯେତେବେଳେ ବିଲ ଡାକୁଛି ଚାଷୀକି ମୋ ପାଖକୁ କ୍ଷେତକୁ ଆ, ମତେ ବଳ ଦେ, ସେତେବେଳେ ଚାଷୀ ଆସି ରାଜରାସ୍ତାରେ ଆନ୍ଦୋଳନ କରୁଛି, ଆପଣ ତାଙ୍କୁ ଉପହାସ କଲା ଭଳିଆ କହୁଛନ୍ତି ଆପଣ ଯାଇଥିଲେ ସାର ପାଖକୁ।
ନାଇଁ ନାଇଁ,
ଇଏ କି କଥା ଆଜ୍ଞା?
ହଁ, ସେ ମହାପାତ୍ର।
ଆପଣ ଶୁଣନ୍ତୁ, ଏମିତି କରାହୁଏନି।
ହଁ ହଁ
ନା ନାଇଁ ନାଇଁ, ଏମିତି ନା ନା, ଆପଣ ବି ଏମିତି କହିପାରିବେନି।
ଆପଣ ଶୁଣନ୍ତୁ ଗୋଟେ
ଗୋଟେ ଚାଷୀକି କହିପାରିବେନି ତମେ ଯାଇଥିଲ ସାର ପାଖକୁ, କଣ ଯିବ ସାର ପାଖକୁ?
ହଁ
ସରକାରୀ କେନ୍ଦ୍ରକୁ ଗଲାବେଳକୁ ସେଠି ସାର ଚାଷୀ ପାଉନାହିଁ, ସାର ପାଉନାହିଁ, ଆପଣ ଅପହାସ କଲା ଭଳିଆ କହୁଛନ୍ତି।
ହଁ, ଡକ୍ଟର ମହାପାତ୍ର ଉତ୍ତର ରଖନ୍ତୁ। ହଁ ହଁ, ଡକ୍ଟର ମହାପାତ୍ର ଉତ୍ତର ରଖନ୍ତୁ ପ୍ଲିଜ୍।
ଏଭଳି ଆଶା କରାଯିବନି ଓଡ଼ିଶାର ଚାଷୀ ଆପଣମାନଙ୍କଠୁ।
ଆପଣ ଖାଲି କାଗଜ ଧରି କଥା କୁହନ୍ତୁ ନାହିଁ, କାଗଜ
ଆଜ୍ଞା
ଶୁଣନ୍ତୁ, ଇଏ ଉପହାସ
ଧରିକି
ଆଜ୍ଞା, ପ୍ଲିଜ୍ ପ୍ଲିଜ୍।
କରାହେଇନି।
ନା ନା, ଆପଣ କହୁଛନ୍ତି ନା
କଥା କହିଲେ ଆମର ପ୍ରୋବ୍ଲେମ ସଲ୍ଭ ହବ ନାହିଁ।
ନାଇଁ ନାଇଁ, ଉପହାସ କ'ଣ ଉପହାସ କରାହେଇଛି?
ଆପଣ ଯାଇଥିଲେ ଚାଷୀ ପାଖକୁ, ଆଉ ଆପଣ କହୁଛନ୍ତି ଆପଣ ସାର ପାଖକୁ ଯାଇଥିଲେ।
ନା ନା, ଏକ୍ଜାକ୍ଟଲି। ହଁ ହଁ
ଜଣେ ଚାଷୀ ଅଛନ୍ତି ଫିଲ୍ଡରେ, ସିଏ କହୁଛନ୍ତି ମୁଁ 3-3 ଥର ଯାଇକିରି ଫେରିକି ଆସିଲିଣି,
ଆପଣ କଣ ଚାଷୀକି ଧମକଉଛନ୍ତି? ଚାଷୀ ଯିବ ସାର ପାଖକୁ, ଚାଷୀକି ଧମକଉଛନ୍ତି?
ହଁ
ସରକାରୀ ଗୋଦାମରେ ଚାଷ ସାର ନାହିଁ।
ଆପଣ ଉସ୍କଉଛନ୍ତି, ଆପଣ
ହଁ
ଉସ୍କେଇବେ ନୁହଁ, ଚାଷୀର
ଉସ୍କଉଛନ୍ତି, ଆପଣ ଚାଷୀକି
ଆପଣ କହୁଛନ୍ତି ଆମର
ସମସ୍ୟା ଯାହା ହେଇଛି ଆମେ କହୁଛୁ,
ଉସ୍କଉଛନ୍ତି।
ନା ନାଇଁ ନାଇଁ,
ଚାଷୀର ସମସ୍ୟା ଯାହା ହେଇଛି
ନାଇଁ,
ଆପଣ ଭଳିଆ କିଛି
ଆମେ କହୁଛୁ।
ଆପଣ କହୁଛନ୍ତି ସ୍କ୍ୱାଡ ବୁଲୁଛି, ସ୍କ୍ୱାଡକୁ କଣ ଖୋଜି ଖୋଜି ଯିବ ଜଣେ ଚାଷୀ?
କଥା ନାହିଁ ଆଜ୍ଞା, ଉସ୍କା କଥା। ଆପଣ କହିଲେ
ସ୍କ୍ୱାଡକୁ
ସ୍କ୍ୱାଡ କୋଉଠି ରହିଲା
ଚାଷୀ ବିଲରେ ଚାଷ କରିବ ନା ଯିବ?
ନାଇଁ, ସ୍କ୍ୱାଡକୁ ଖୋଜିବା ଦରକାର ନାହିଁ।
ଆଉ କୋଉଠି ବୁଲୁଛି?
ଆପଣ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି, କଲ୍ କରନ୍ତୁ,
ନା, ଆପଣ ଖାଲି କହିଦେଲେ ହବ?
କୋଉ ଟୋଲ ଫ୍ରି ନମ୍ବରରେ ଉଠାଉଛନ୍ତି, କୋଉଠି କମ୍ପ୍ଲେନ ଆକ୍ସନ ନେଉଛନ୍ତି?
ଗୋଟେ ଚାଷୀ
ମୁଁ କହୁଛି ଆପଣ ଯାଉନାହାନ୍ତି ଦେଖିବେ କୋଉ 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 ରାଜ୍ୟରେ,
ଆପଣ ଗୋଟେ ପ୍ରମାଣ ହେଇଯିବ ନା, ଗୋଟେ ପ୍ରମାଣ ଟୋଲ
ଟୋଲ ଫ୍ରି
ସବୁ
ଫ୍ରି ନମ୍ବର
ନମ୍ବରର
ରାଜ୍ୟ ସାରା।
ଦିଅନ୍ତୁ, ଆମେ କଲ୍ କରିବା, ଏଇଠୁ ଦେଖିଯିବା।
ଅବସ୍ଥା ଗାଇଲା ଆଜ୍ଞା।
ଟୋଲ ଫ୍ରି ନମ୍ବର ଦିଅନ୍ତୁ, ଆମେ ଏଇଠୁ କଲ୍ କରିଦେବା। ଯଦି ଉଠେଇକିରି କିଏ ଆମକୁ ସମସ୍ୟା ସମାଧାନ କରିଦେଲା, ଆମେ ଜାଣିବୁ ଭାରତୀୟ ଜନତା ପାର୍ଟି ସରକାର ଠିକ କାମ କରୁଛି। ଦିଅନ୍ତୁ
ଓକେ, ହଁ, ଡକ୍ଟର ମହାପାତ୍ର ଉତ୍ତର ରଖିଦିଅନ୍ତୁ ପୁରା ସବୁ କଥାର ଯେ
ଦିଆହବ।
ଦିଅନ୍ତୁ, ଟୋଲ ଫ୍ରି ଦଉଛନ୍ତି, ଟୋଲ ଫ୍ରି ହଉଛନ୍ତି, ଦିଅନ୍ତୁ ନମ୍ବରଟି ଦିଅନ୍ତୁ, ବର୍ତ୍ତମାନ ଏଇଠୁ ଲଗେଇଦେବା, ଦୁଧ କା ଦୁଧ ପାଣି କା ପାଣି ହେଇଯିବ।
ଓକେ, ହଁ ସାର୍, ହଁ
ଶୁଣନ୍ତୁ, ମୁଁ ଫାଷ୍ଟ ଖାଲି ୟୁରିଆ କଥା କହିଦେଉଛି।
ହଁ
ବର୍ତ୍ତମାନ 30 ଅଗଷ୍ଟ ସୁଦ୍ଧା, ନାଇଁ ବୁଲଉନି, ବୁଲଉନି, ମୁଁ ତଥ୍ୟ ଦେଉଛି।
ଫେର ବୁଲେଇଲେ, ଆପଣ ନମ୍ବର ଦଉନାହାନ୍ତି।
ସାର୍ ଟିକେ, ହଁ
3,94,259 ବିକ୍ରି ହେଇଛି 30 ଅଗଷ୍ଟ ସୁଦ୍ଧା ୟୁରିଆ।
ହଁ
ଆଉ ଲାଷ୍ଟ ଇୟର ଏ ଟାଇମ୍ରେ ହେଇଥିଲା 3,41,948।
ହଁ
ତା ପୂର୍ବଥର ହେଇଥିଲା 3,49,032।
ହଁ
ତା ପୂର୍ବଥର ହେଇଥିଲା 3,00,022। ଏଇଟା ବଢ଼ିଛି ନା କମିଛି?
ସାର୍, ଏଇଟା ହଉଛି ଓଡ଼ିଆରେ କଥା ଅଛି,
ବଢ଼ିଛି।
ହଁ, ବଢୁଛି।
ହେଲେ ବଢ଼ିଛି, ଯଦି ସେଲ୍ ବଢ଼ିଛି ତାହେଲେ ଘୋଟାଲା କୋଉଠି ହେଲା?
ବାରବାଟୀ ଚାଷ ନିତି ଉପାସ ଭଳିଆ କାମ। ଏ କାଗଜ କଲମରେ ହିସାବ କରିଦେଇକିରି ସେ
ଯଦି
କୋଉଠି
କଥା କହିଲେ
ବଢିଛି,
କଳାବଜାରୀ ହେଲା?
ଗ୍ରହଣ କରାଯିବନି।
ଆପଣ ଆଗରୁ ସେ ହିସାବଟା
ବାଟି
କଳାବଜାରୀ ଛୋଟ ମୋଟ କୋଉଠି
କାହିଁ କରିନାହାନ୍ତି?
ବାଟି ଚାଷ ନିତି ଉପାସ ଭଳିଆ କହୁଛନ୍ତି ଆପଣ।
ଗୋଟେ ହେଇଛି, ଏଇଟା କୃତ୍ରିମ
ସାର୍ ସାର୍,
ଯଦି ବଢିଛି
କଳାବଜାରୀ।
ଗୋଟେ ସେକେଣ୍ଡ
ସେଟା ଯାଇଥିବ,
ଇଏ କଣ
ଏ
sir
କଥା?
36 ଲକ୍ଷ
sir sir
କଳାବଜାରୀ ନାହିଁ ଏଇଟା।
ଅନ୍ୟ କୁଆଡ଼େ ଯାଇଥିବ।
sir sir, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍। ତ ମନୋଜ ପାତ୍ର ସାର୍, ଯାହା ଡକ୍ଟର ମହାପାତ୍ର ଏଠି କହୁଛନ୍ତି, ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ, ସରକାରୀ ଦଳ ତରଫରୁ ସେ ଉତ୍ତର ରଖୁଛନ୍ତି, ତାଙ୍କ କହିବା କଥା ଟୋଟାଲ କଳାବଜାରୀ ହୋଇନାହିଁ। କିନ୍ତୁ ବର୍ତ୍ତମାନ ସାର୍ ଯୋଉ ଯୋଉ ରିଟେଲର, ଯୋଉ ଯୋଉ ଲୋକଙ୍କ ଉପରେ ଆପଣ କାର୍ଯ୍ୟାନୁଷ୍ଠାନ ନେଲେ, ସେଠି ତ ଅନିୟମିତତା ଦେଖିଲେ ବୋଲି ତ କାର୍ଯ୍ୟାନୁଷ୍ଠାନ ନେଲେ ନା ସାର୍?
ଯଦି କଳାବଜାରୀ ହୋଇନାହିଁ,
ଏଇସବୁ ଜାଗାରେ କାହିଁକି ଆପଣ କାର୍ଯ୍ୟାନୁଷ୍ଠାନ ନେଲେ? ସେ ତ ପାତ୍ର, ଆପଣ କୁହନ୍ତୁ ତ ବର୍ତ୍ତମାନ ଇଏ ସବୁବେଳେ ଏ ସବୁ ଯେତେବେଳେ ବି ଚାଷୀଟେ କାହିଁକି ଗୋଟେ ସଫ୍ଟ ଟାର୍ଗେଟ ରାଜନୀତିରେ?
ହଁ ହଁ,
ମତେ ପଚାରୁଛନ୍ତି?
ରାଜନୀତିରେ ସବ୍ ଟାର୍ଗେଟ ଏଥିପାଇଁ ଯେ ଚାଷୀମାନେ ହେଉଛନ୍ତି ଆକ୍ଚୁଆଲି ନାଇଁ କି ସେମାନେ କିଛି ଜାଣନ୍ତି ନାହିଁ।
ହୁଁ
ସେମାନେ ଏଇ ଯୋଉ ସରକାରଙ୍କର ଗୋଲକ ଧନ୍ଦା କେବେ ବୁଝିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ ଏମାନେ।
ହୁଁ ହୁଁ
ସେଥିପାଇଁ ଏମାନେ କଣ କରନ୍ତି, ଯେ ବି ସରକାର ଥାଉ, ଆମେ ଗତ ଦିନରେ ଆନ୍ଦୋଳନ କରିକି ଏଇ ୟୁରିଆ ପାଇଁ ଦୁଇ ଦୁଇ ଥର କେସ୍ ହେଇଛି ଆମ ନାଁରେ।
ହୁଁ ହୁଁ
ଏମାନେ ଚାଷୀକୁ ଯିଏ ଯଦି ଆନ୍ଦୋଳନ କରିବାକୁ ଯିବ, ତେବେ ସେମାନେ ଦବାଇବାକୁ ବି ଚେଷ୍ଟା କରିବେ। ଯୋଉ ମହାପାତ୍ର ବାବୁ କହୁଛନ୍ତି ଆମର ଅଧିକା ସାର ବିକ୍ରି ହେଇଛି, କାହାକୁ ସିଏ ଅଧିକା ସାର ବିକ୍ରି କରୁଛନ୍ତି?
ହୁଁ
ଚାଷୀକୁ ବିକ୍ରି କରାହେଇଛି,
ଯଦି ଅଧିକା ବିକ୍ରି ହେଇଛି, ତାର ଅର୍ଥ ଏଠି କଳାବଜାରୀ ହେଇଛି ନିଶ୍ଚିତ ଭାବେ। ହଁ, ନିଶ୍ଚିତ।
ଚାଷୀକି ବିକ୍ରି ହେଇଛି,
ନା, ଚାଷୀକି ହେଇନି ଏଇଟା। ଚାଷୀକି ଯଦି ବିକ୍ରି ହେଇଯିବ, ଚାଷୀ ଆଜି ରାଜରାସ୍ତାରେ କଣ ପାଇଁ ଅଛି?
ଆଉ କାହାକୁ ହେଇଛି? ଆରେ
ଆଜି ରାଜରାସ୍ତାରେ କାହିଁକି ଅଛି ଆଜ୍ଞା ଚାଷୀ?
ଆପଣଙ୍କର ସେଲ୍ ହେଇଛି ଯେତେବେଳେ ଦେଖାଉଛି, ଅପଲୋଡ଼ ହେଇଛି ଡାଟା, ଚାଷୀକି ବିକ୍ରି ହେଇଛି।
ଯଦି ଚାଷୀ ବିକ୍ରି ହେଇଛି, ଚାଷୀ କଣ ନେଇକିରି ଘରେ ନାଇଁ? ଆପଣ କାଗଜ ଦେଖାନ୍ତୁ ନା ଆଜ୍ଞା। କାଗଜ ଖେଳରେ ବହୁତ ଖେଳ ହୁଏ, କିନ୍ତୁ ଆପଣ ଆସନ୍ତୁ, ପୁରା ବେସ୍କୁ ଆସନ୍ତୁ, ପୁରା ଫିଲ୍ଡକୁ ଆସନ୍ତୁ, ଦେଖନ୍ତୁ କଣ ଅସୁବିଧା ହଉଛି। ଆପଣ ମାଲକାନଗିରିଠୁ ଦେଖିବେ ଉମରକୋଟ, ରାୟଗଡ଼ ପର୍ଯ୍ୟନ୍ତ, ଜୟପୁରରେ, କୋରାପୁଟରେ, ନାରାୟଣପାଟଣାରେ, ସବୁ ଜାଗାରେ, ଆଜି ରାୟଗଡ଼ାରେ, ଆଜି ସବୁ ଜାଗାରେ ଚାଷୀ ଆନ୍ଦୋଳନ କରୁଛନ୍ତି। କଣ ଖାଲି ଗୋଟେ ବସ୍ତା ୟୁରିଆ ପାଇଁ ବୋଲି ଆପଣ କହୁଛନ୍ତି ଅଧିକା ଆମେ ବିକିଦେଲୁ। ଆପଣ ଯଦି ଅଧିକା ବିକୁଛନ୍ତି, କଳାବଜାରୀ କରିକି ଅନ୍ୟ କାହାକୁ ବିକୁଛନ୍ତି।
ନାଇଁ, ଯୋଉଠି ବି FCO rule violet ହେଇଛି ସେଇଟା କାର୍ଯ୍ୟାନୁଷ୍ଠାନ ହେଇଛି।
ଆପଣଙ୍କର ଏଇଠି ଧରା ପଡ଼ିଗଲା
କ'ଣ ଧରା ପଡ଼ିଲା? କାର୍ଯ୍ୟାନୁଷ୍ଠାନ ହେଇଛି।
କେବେ କିଛି କାହାକୁ? କାହିଁ ତ ଆମ ଆଖି ଆଗରେ ତ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ଆମକୁ ଖାଲି ଫାଙ୍କା ଆୱାଜ ମିଳୁଛି, ନା ସାର ସଙ୍କଟ ସମାଧାନ ହେଇଯିବ, ଏଠି ସାର ଆସୁଛି, ଏଠି ରେକ୍ ଲାଗୁଛି, ରେକ୍ ପଳେଇ ଆସିଲାଣି। ଏଠି ଆଜ୍ଞା ଜଗିଛୁ 20-25 ଦିନ ହେଲାଣି, ଆମେ ସାର ପାଇଁ ଜଗିଛୁ, ୟୁରିଆ ପାଇଁ। ସେମାନେ ଗଛ ପୁରା ହଳଦିଆ ହେଇଗଲାଣି ସିଆଡ଼େ।
ଆପଣ ଯଦି ରାଜନୀତି କରିବା କଥା କରନ୍ତୁ, କୌଣସି ପାର୍ଟି କଥା ନାହିଁ, ଆପଣ ରାଜନୀତି କରନ୍ତୁ, କିନ୍ତୁ ଚାଷୀକି ନେଇ ଯେଉଁ ରାଜନୀତି କରୁଛନ୍ତି, ଆପଣ କହୁଛନ୍ତି 24 ବର୍ଷ କଥା, 24 ବର୍ଷରେ ସେମାନେ କିଛି ଭୁଲ କଲେ ବୋଲି ଆଜି ଲୋକ ଆପଣଙ୍କୁ ଗାଦିରେ ବସେଇଛନ୍ତି। ଆପଣ ଭୁଲ ଯାଆନ୍ତୁ ନାହିଁ ଯେ ଗାଦିରେ ଯେତେବେଳେ ବସିଛନ୍ତି ଆପଣ ସେଇ ଯେଉଁ ପ୍ରୋବ୍ଲେମ, ଆଗରୁ ଯେଉଁ ପ୍ରୋବ୍ଲେମ ଚାଲିଥିଲା ତାକୁ ସଲ୍ଭ କରନ୍ତୁ ଆଜ୍ଞା, ତେବେ ଯାଇକି ଆପଣ ପାରିବା ଆପଣ ଜଣାପଡ଼ିବ।
ନାଇଁ, ଆମର 14 ମାସରେ ଯାହା ଯାହା କାମ ହେଇଛି ଚାଷୀ ଉଦ୍ବୁଦ୍ଧ କରିଛନ୍ତି, ଚାଷୀ ଉଦ୍ବୁଦ୍ଧ କରିଛନ୍ତି।
ଜଣେ ଯଦି ଭୁଲ କରିଦେଲା ସିଏ ଅଣ୍ଡା
14 ମାସରେ ଯାହା କାମ ହେଇଛି, ଆଜି ଦେଖନ୍ତୁ
ଆଜ୍ଞା ଶୁଣନ୍ତୁ, ଯାହା କାମ ସେ ଯାହା ବି କାମ ହଉ ସେ କଥା ନାହିଁ, ସେ ଯାହା ବି କାମ ହଉ ସେ କଥା ନାହିଁ, କିନ୍ତୁ ଆଜିର ପ୍ରେଜେଣ୍ଟ ସିଚୁଏସନରେ ହଉଛି ୟୁରିଆ ନାହିଁ।
ମଣ୍ଡି ରେଜିଷ୍ଟ୍ରେସନ ବର୍ତ୍ତମାନ 1,10,000 ବଢ଼ିଛି। 1,10,000 କେମିତି ବଢ଼ିଲେ ଚାଷୀ?
1,10,000 ବଢ଼ିଲେ ମାନେ ସେମାନେ ଇଣ୍ଟରେଷ୍ଟେଡ ହେଲେ ଆଜ୍ଞା ଚାଷ କରିବା ପାଇଁ। ଚାଷୀ ବଢ଼ିଗଲେ ଆପଣଙ୍କର ସେଟା ଇଏ ନାହିଁ ବୋଲେ ଉପଲବ୍ଧି ନୁହେଁ।
ବାସ୍, ସେମାନେ କାହିଁକି ଇଣ୍ଟରେଷ୍ଟେଡ ହେଲେ?
ମୁଁ ସାର୍
ନାଇଁ ନାଇଁ, ସେମାନେ କାହିଁକି ଇଣ୍ଟରେଷ୍ଟେଡ ହେଲେ?
ସେମାନେ ଇଣ୍ଟରେଷ୍ଟେଡ ହେଲେ। ଆପଣ ଦେଖନ୍ତୁ, ଆଗରୁ ବି ଚାଷୀ ହେଉଥିଲେ କିନ୍ତୁ ରେଜିଷ୍ଟ୍ରେସନ କରୁନଥିଲେ।
ଗୋଟେ ପ୍ରଶ୍ନ ଚାଷୀ ମନୋଜ ପାତ୍ରଙ୍କୁ। ସାର୍ ଶୁଣନ୍ତୁ ନା ଆମ କଥା ଟିକେ।
କାହିଁ
ଗୋଟେ ପ୍ରଶ୍ନ ଚାଷୀ ମନୋଜ ପାତ୍ରଙ୍କୁ। ସାର୍, ଏ ସ୍ପଷ୍ଟ ଭାବେ କହିବେ ଯେ ଆପଣଙ୍କର ରୁଆ ପୋତା କେତେ ଦିନ ହେଲାଣି, ଧାନ ରୋଇବା କେତେ ଦିନ ହେଲାଣି ଏବଂ କେତେ ଦିନ ପରେ ଆପଣଙ୍କୁ ୟୁରିଆ ଦରକାର ଥିଲା?
ମୋର ଧାନ ରୋଇକିରି 22 ଦିନ ହେଇଗଲାଣି, ଯୋଉଟାକି ଧାନ ରୋଇବାର 10ରୁ 12 ଦିନ ଭିତରେ ମୋତେ ୟୁରିଆ ଦରକାର।
ହଁ
ମୋର 22 ଦିନ ହେଲାଣି, ଆଜିକି 12 ଦିନ ଅଧିକା ହେଲାଣି, ମୁଁ ୟୁରିଆ ଟିକେ ପକାଇ ପାରୁନାହିଁ ମୋ ଜମିରେ। ଆପଣ ମୋତେ ପରୀକ୍ଷା କରୁଛନ୍ତି କି?
ସାର୍, ଏଇ
ଆପଣ କହୁଛନ୍ତି ସାର ପାଖକୁ ଯାଇଛନ୍ତି କି? ଆପଣଙ୍କର ଧାନ କେତେ ଦିନ ହେଲାଣି? ଆପଣ କୃଷକ ମୋର୍ଚ୍ଚାର ଇଏ ପରା, ଆସନ୍ତୁ 1 to 1 debate କରିବା।
ନାଇଁ ନାଇଁ, ମନୋଜ
ଆଜ୍ଞା
ଧାନ ନାଇଁ କି କୋଉ ଟାଇମରେ ପେନିଟ୍ରେସନ ହଉ ସେଇ କଥା ବି ମୁଁ ଆପଣଙ୍କୁ କହିବି।
ଓକେ
ବାବୁ ଶୁଣନ୍ତୁ, ଯଦି ମୋ କଥା ଆପଣଙ୍କୁ ଖରାପ ଲାଗିଥିବ ସେଥିପାଇଁ ମୁଁ କ୍ଷମା ମାଗୁଛି।
ହଁ
କାହିଁକି ଆପଣ ଯେତେବେଳେ କହିଲେ ସାର ମୋ ପାଖକୁ ଆସିନି, ମୁଁ ସେ ଆଙ୍ଗେଲରେ କହିଲି, ମୁଁ
ନାଇଁ ନାଇଁ, ଖରାପ କଥା ନାଇଁ ଆଜ୍ଞା, ଆପଣ
ନାଇଁ ସାର୍,
ଆପଣଙ୍କୁ ଉପହାସ କରିନି।
ନାଇଁ କି ଗୋଟେ ଡିଷ୍ଟେଷ୍ଟ କଲା ଭଳିଆ କଥା ଗୋଟେ କହୁଛନ୍ତି
ଚାଷୀ ତ ଦୋକାନକୁ ଯିବ ସାର ଆଣିବା ପାଇଁ। ସାର୍, ମନୋଜ ସାର୍, ଚାଷୀ ତ ଦୋକାନକୁ ଯିବ ସାର୍ ସାର ଆଣିବା ପାଇଁ।
ଆଜ୍ଞା।
ସାର ପାଇଁ ତ ଆପଣ ବ୍ୟାଗ ଧରିକି ଯିବେ, ସାର ନେଇକି ଆସିବେ।
ମୁଁ କହୁଛି, ମୁଁ ନାଇଁ କି ସକାଳେ 6ଟାରେ
ଆଜ୍ଞା, ଠିକ ଅଛି।
ହେଲେ ସାରଟା ମତେ କାହିଁକି ମିଳୁନି?
ହଁ
ମୁଁ ଗୋଟେ କୋଶ୍ଚିନ୍ ଆଜ୍ଞା, ଆପଣ ଯେତେ ଆପଣ ଦେଖାନ୍ତୁ ଆମ କାଗଜପତ୍ର, ଆମକୁ ଦରକାର ୟୁରିଆ।
ହଁ
ଏଇଟା କେବେ ହବ ଆର ସମାଧାନ କେମିତି ହବ ଆପଣ ଟିକେ କୁହନ୍ତୁ।
ଡକ୍ଟର ଜଗନ୍ନାଥ ମହାପାତ୍ର ସାର୍, ଶୁଣନ୍ତୁ ନା, ଜଣେ
ଆପଣଙ୍କ ସରକାର ଚାଲିଛି, ଯୋଉ ସରକାର ବି ହଉ, ଆମକୁ କାହିଁକି ଏମିତି, ଆମକୁ କଣ ପାଇଁ ଏମିତି ଭୁଲଉଛନ୍ତି ସେଇ ଜିନିଷଟା କୁହନ୍ତୁ।
ଚାଷୀ କହୁଛି ମାନେ ସବୁ ଚାଷୀଙ୍କର ଏଇ ସମାନ କଥା। ସାର୍, ଆମକୁ ଆଉ କିଛି ଶୁଣିବାର ନାହିଁ, ଆପଣ ଯାହା ବି କୁହନ୍ତୁ, ସାର ଆମକୁ କେବେ ମିଳିବ, କାହିଁକି ଆଜି ମିଳିନାହିଁ ସାର?
ପ୍ରତ୍ୟେକ ସିଷ୍ଟମରେ ଦେଖନ୍ତୁ ବିରୋଧାଭାସ ଆସିବ, ଯେତେ
ହୁଁ
ସେ ଗୋଟେ ଜିନିଷ ଆମକୁ ଦରକାର, ତାର ଉତ୍ତର
ଭଲ କାମ କଲେ ମଧ୍ୟ ବିରୋଧାଭାସ ଆସିବ।
ହଁ
ଦିଅନ୍ତୁ ଆମକୁ।
ଆଉ ବିରୋଧାଭାସ ପାଇଁ ସ୍ପେସିଫିକ୍ ଗୋଟେ ଟିମ୍ ଅଛନ୍ତି, ବୁଝିଲେ କି?
ଓକେ,
ସରକାର କେତେ କାମ କଲେ ହେଲେ, କେଉଁ ସରକାର ବି ହେଉ, କେତେ କାମ କଲେ ହେଲେ ସେ ଭିତରେ କିଛି ନା କିଛି ସେମାନେ ଜିରାରୁ ଶିରା ବାହାର କରିବେ।
ହଁ ହଁ
ଆଉ ଜିରାରୁ ଶିରା ବାହାର କଲେ ଆଗ ସରକାର କ'ଣ ହେଉଥିଲା ନା ଗୋଟିଏ ଡାୟଲଗ୍ ମାରୁଥିଲେ ଯେ ଆଇନ ତା ବାଟରେ ଯିବ।
ହଁ ହଁ ହଁ
କିନ୍ତୁ ଆମ ସରକାର କ'ଣ କରୁଛି, ଆଇନ ବାଟରେ ଯିଏ ବେଆଇନ କରିବ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ହଁ ହଁ ଓକେ,
ଆଉ ଇଏ ଚାଷୀ ସମର୍ପିତ ସରକାର।
ହଁ ହୁଁ
ଆଗକୁ ଦେଖନ୍ତୁ, ମୁଁ ତଳ ଦିନେ ଏବେ ଲାଷ୍ଟ ଡିବେଟ୍ରେ କହିଥିଲି 2 ଦିନ ଭିତରେ ଦେଖନ୍ତୁ ସାର ପ୍ରୋବ୍ଲେମ୍ ସଲ୍ଭ ହେବ, ସଲ୍ଭ ହେଇଛି।
ହୁଁ
ଆଉ ଆଗକୁ ଯେଉଁ ଆପଣ କହୁଛନ୍ତି ସେଇଟା ମଧ୍ୟ ବହୁତ ଚଞ୍ଚଳ ସଲ୍ଭ ହେବ।
ଓକେ ଓକେ, ମୁଁ ଗୋଟେ ବର୍ତ୍ତମାନ ଏ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି ନାରାୟଣ ଜେନା।
ଆଜି ପର୍ଯ୍ୟନ୍ତ ଜୟପୁରରେ ୟୁରିଆ ନାହିଁ ସାର୍, ଆଜି ପର୍ଯ୍ୟନ୍ତ ଜୟପୁରରେ ୟୁରିଆ ନାହିଁ।
ସାର୍ ପହଞ୍ଚିବ ନା ସାର୍? 2 ଦିନ ଭିତରେ କହିଛନ୍ତି ନା ସାର୍, ପହଞ୍ଚିଯିବ। ପୁଣି ଥରେ ଆମେ ଆଲୋଚନା କରିବା। ପ୍ରଶ୍ନ ଯେଉଁ କଥା ପଚାରିଥିଲି ସେ ତ ମନୋଜ ପାତ୍ରଙ୍କୁ ଯେ ଚାଷୀ ସବୁବେଳେ ରାଜନୀତିରେ ସବ୍ ଟାର୍ଗେଟ, ଚାଷୀ ସମସ୍ୟାଟା ଏମିତି କରିଦିଆଯିବ କିନ୍ତୁ ସମାଧାନ ତାର ହେଇପାରିବନି। ଶ୍ରୀଯୁକ୍ତ ଜେନା କୁହନ୍ତୁ ତ କାହିଁକି?
ସାର୍ କାହିଁକି ହେବ ନାହିଁ?
ହଁ ହୁଁ
କାହିଁକି ଗୋଟେ ଆନ୍ତରିକତା ଦରକାର। କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଅଛି, ଏଠି ଭାରତୀୟ ଜନତା ପାର୍ଟିର ସରକାର ଅଛି।
ହୁଁ
ଏ ଚାଷୀଙ୍କ ସମସ୍ୟାଟା କ'ଣ ମାନେ ଆଜିର କି?
ହୁଁ
ଭାଇ କହୁଥିଲେ ଯେ ଆମେ ବିଗତ ଦିନରେ ରହୁଥିଲୁ, କିନ୍ତୁ ଚେଷ୍ଟାର ଆନ୍ତରିକତା ରହିବା ଦରକାର। ଆଜି ଭାଇ କହୁଛନ୍ତି, ମୁଁ ଭାଇଙ୍କୁ ପ୍ରଥମରୁ ଦୁଇଟି ପ୍ରଶ୍ନ ପଚାରିଥିଲି, ତାର ଉତ୍ତର ଏପର୍ଯ୍ୟନ୍ତ ପାଇଲିନି।
ହୁଁ
ଦ୍ୱିତୀୟ କଥା ହେଲା ଯେ ପ୍ରଶ୍ନଟି କ'ଣ ଥିଲା ଯେ ସରକାରୀ ବିକ୍ରୟ କେନ୍ଦ୍ରରେ କେତେ ସାର ବିକ୍ରି ହେଇଛି ଏବଂ ବେସରକାରୀ ବିକ୍ରୟ କେନ୍ଦ୍ରରେ କେତେ ସାର, ଯେଉଁ 3 ଲକ୍ଷ ମେଟ୍ରିକ୍ ଟନ୍ ଅଛି କହୁଛନ୍ତି ଏବେ ବି ମହଜୁଦ ଅଛି, ତାହା ସରକାରୀ ବିକ୍ରୟ କେନ୍ଦ୍ରରେ କେତେ ଅଛି, ବେସରକାରୀ ବିକ୍ରୟ କେନ୍ଦ୍ର ଅଛି, ତା ଉତ୍ତର ସାର୍ ଦେଲେନି। ଦ୍ୱିତୀୟ କଥା ହେଲା ଯେ ମୋ କହିବା କଥା ଯେ ଚାଷୀଟିଏ ତାର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ନବୀନ ବାବୁ ଆଜି କାହିଁକି ଚିଠି ଲେଖିଲେ? ନବୀନ ବାବୁ ତିନୋଟି ବିନ୍ଦୁରେ ଲେଖିଛନ୍ତି। ପ୍ରଥମ ହେଲା ନବୀନ ବାବୁ କହୁଛନ୍ତି ଯେ ଟ୍ରେଡରମାନଙ୍କୁ ତମେ ଏମ୍ଫାସିସ୍ ଦେଇକି ଟ୍ରେଡରମାନଙ୍କ କତିରେ ଅଧିକା ସାର ରହିଛି, ତମେ ଚାଷୀମାନଙ୍କୁ ଦଉନା। ଦ୍ୱିତୀୟ କଥା ସେ ଲେଖିଛନ୍ତି ଯେ ଆପଣ ତାଳଚେର ଫର୍ଟିଲାଇଜର ଯଦି ହେଇଥାନ୍ତା ତାହେଲେ ଆମେ ଲୋକ ଆଜି ଏଭଳି ଅବସ୍ଥାର ସମ୍ମୁଖୀନ ହେଇଥାନ୍ତୁ। ଏବଂ ତାଳଚେର ଫର୍ଟିଲାଇଜର ପାଇଁ ମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ଯେ ଚାଇନିଜ କମ୍ପାନୀ ଯେହେତୁ କାମ କରୁଛି ସେଥିପାଇଁ ବିଳମ୍ବ ହେଉଛି। ତେଣୁକରି ଏବଂ ଆମର ଯେଉଁ ଡିମାଣ୍ଡ ଥିଲା ସେ ଡିମାଣ୍ଡ ଅନୁସାରେ କେନ୍ଦ୍ର ସରକାର କାହିଁକି ଦେବେନି ଏଠି ସାର? ଆମର ଡିମାଣ୍ଡ ଯଦି 11 ଲକ୍ଷ ମେଟ୍ରିକ୍ ଟନ୍ ଥିଲା, ତାହେଲେ ଏପର୍ଯ୍ୟନ୍ତ ଯାକେ 8,40,000 ମେଟ୍ରିକ୍ ଟନ୍ କାହିଁକି ଦେଇଛନ୍ତି? ଆଉ 3 ଲକ୍ଷ ମେଟ୍ରିକ୍ ଟନ୍ କ'ଣ ପାଇଁ ଦେଇନାହାନ୍ତି ସରକାର?
ଓକେ
ଏବଂ ଏଇ ଯେଉଁ 3 ଲକ୍ଷ ମେଟ୍ରିକ୍ ଟନ୍ ଆସୁଛି, ତାହା କଳାବଜାରୀ ନ ହେବ ବୋଲି ଏକଥା ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିପାରିବେ କି?
ଓକେ
ସ୍ୱୀକାର ଦେବେ? ଏବଂ ଭାରତୀୟ ଜନତା ପାର୍ଟି ପ୍ରବକ୍ତା ହିସାବରେ ମୋର ତାଙ୍କୁ ଅନୁରୋଧ, ଚାଷୀମାନଙ୍କ ସହିତ ଆମେ ରାଜନୀତି କରୁନୁ। ଏ ସମସ୍ୟା ଆପଣମାନେ ସୃଷ୍ଟି କରିଥିଲେ ବୋଲି ଆମେ ବରଗଡ଼ରେ ଚାଷୀ ସମାବେଶ କରିଥିଲୁ ବିଜୁ ଜନତା ଦଳ ତରଫରୁ, ଯାହାକୁ ହଜାର ହଜାର ଚାଷୀ ସମର୍ଥନ ଦେଇଥିଲେ। ଏବଂ ଆପଣ ସେ ସମାବେଶ ଫଳରେ ଆପଣ 4ଟା ବେଳକୁ ରେଜିଷ୍ଟ୍ରେସନରେ କୋହଳ କରିଥିଲେ, ଚାଷୀଙ୍କର ଆୱାଜ ହେଇକରି ବିଜୁ ଜନତା ଦଳ ଠିଆ ହେଇଥିଲା ବୋଲି।
ସେ ସଂଗ୍ରାମ ଅଛି।
ସେମିତି ଚାଷୀମାନଙ୍କ ଆୱାଜ ହେଇକରି ବିଜୁ ଜନତା ଦଳ ସବୁବେଳେ ପାଇଁ ଠିଆ ହେଇଛନ୍ତି, ନବୀନ ପଟ୍ଟନାୟକ ସବୁବେଳେ ପାଇଁ ଅଛନ୍ତି। ସେଇଥିପାଇଁ ଆଜି ଚାଷୀ କୂଳ ରାଜରାସ୍ତାରେ ଅଛନ୍ତି। ଯେତେବେଳେ ବିଲରେ ରହିବା କଥା, ତାର ଗୁରୁତ୍ୱକୁ ଉପଲବ୍ଧ କରିକିରି ମାନ୍ୟବର ବିରୋଧୀ ଦଳ ନବୀନ ପଟ୍ଟନାୟକ ଆଜି ଚିଠି ଲେଖିଛନ୍ତି କେନ୍ଦ୍ର ସରକାରଙ୍କୁ।
ସେ ସଂଗ୍ରାମ କିଶୋର ମାଝୀ, ଯେଉଁ କଥା ଡକ୍ଟର ମହାପାତ୍ର କହିଲେ, ଗୋଟେ ଟିମ୍ ଅଛନ୍ତି, ସେମାନେ ବିରୋଧ କରିବେ। ଚାଷୀ ସବୁବେଳେ ଟାର୍ଗେଟରେ, ଇଏ ଗୋଟେ ସବ୍ ଟାର୍ଗେଟ ଚାଷୀ। ସବୁ ପ୍ରସଙ୍ଗ ଚାଷୀକୁ ନେଇକି ଯେତେବେଳେ ସାମ୍ନାକୁ ଆସିଯିବ, ରାଜନୀତି ଜୋର ହବ, ଚାଷୀ ସମସ୍ୟା ସମାଧାନ ହବନି।
ଦେଖନ୍ତୁ, ସିଏ ଯେଉଁ କଥା କହୁଛନ୍ତି ଯେ କିଛି ଗୋଟେ ଟିମ୍ ଅଛନ୍ତି, ସେ ଟିମ୍ କିଏ, କିଏ ସେ କାମ କରୁଛନ୍ତି?
ହଁ
ଆପଣ ପାଖରେ ଯିଏ କଳା ବଜାରୀ କରୁଛନ୍ତି, ଆପଣଙ୍କ କତିରେ ସରକାରୀ ଷ୍ଟ୍ରକ୍ଚର ଅଛି, ଯେଉଁ ମେକାନିଜିମ୍ ଅଛି, ଆପଣ ତା ଦେହରେ କଳା ବଜାରୀଟାକୁ ରୋକି ପାରୁନାହାନ୍ତି। ଯେଉଁ କହୁଛନ୍ତି ସାର ବିକ୍ରି ହେଇଗଲା, ସେ ସାର କିଏ ଚାଷୀ ପାଇଲାନି, କିଏ ପାଇଲା ତାକୁ ତଦନ୍ତ କରିକି ବାହାର କରିପାରୁନାହାନ୍ତି, ତା ଉପରେ ଆକ୍ସନ୍ ନେଇପାରୁନାହାନ୍ତି। ସେ ଆପଣ କେଉଁଠି ନା କେଉଁଠି ଆପଣ ଏ ଭାଗ ବଣ୍ଟା ଭିତରେ ଚାଷୀର ଯେଉଁ ସାର ଅଭାବ ବିକ୍ରି ହେବ, ଯେଉଁ ଉଚ୍ଚା ରେଟ୍ରେ ଚାଷୀ କିଣିବ, ତାର ଭାଗ ବାଣ୍ଟ ସମସ୍ତଙ୍କ ଭିତରେ, ନେତା ମନ୍ତ୍ରୀ ଅଫିସରଙ୍କ ଭିତରେ ହେଉଛି, ତାକୁ ସେ ସ୍ୱୀକାର କରନ୍ତୁ। ଏବଂ ଚାଷୀ କତିରେ ଯେଉଁ ଅଭାବ ଅଛି ବର୍ତ୍ତମାନ, କେମିତି ସାର ପହଞ୍ଚିବ, ଚାଷୀ ସଠିକ୍ ଟାଇମ୍ରେ ସାର ପାଇବ। ଚାଷୀ କାହିଁକି ସାର ପାଉନି ତା ପଛରେ ବି ଆହୁରି ଗୋଟେ କାରଣ ଅଛି। କାରଣ କ'ଣ? ଚାଷୀ ଯେତେବେଳେ ସାର ପାଇବ, ସଠିକ୍ ଟାଇମ୍ରେ ସାର ପାଇବନି, ପ୍ରଡକ୍ସନ୍ ଠିକ୍ ହେବନି। ଯେତେବେଳେ ପ୍ରଡକ୍ସନ୍ ଠିକ୍ ନ ହେବ, ସେ ସେତେବେଳେ ସେଠି ଏଫଏକ୍ୟୁ ମାନ ଚାଷୀ ପାଇ କରିପାରିବନି। ଚାଷୀକି ଠିକ୍ ଟାଇମ୍ରେ ସାର ନଦେଲେ ଚାଷୀ ବିଲରେ ଫଳ ଫସଲ ଠିକ୍ ହେବନି, ଯାହା ଆସିବା କଥା ଇନପୁଟ୍ ଜମିରୁ ତାହା ବାହାରିବନି, ସେଇ ଅମଳ ହେବନି। ଅମଳ ନହେଲେ ଆକୁ ଅମଳ ବେଲେ କିଣିବା ପାଇଁ ଯେଉଁ କହିଛନ୍ତି ଆମେ 800 ଟଙ୍କା ଦବୁ, ବୋନସ୍ ଦବୁ, 800 ଟଙ୍କା ଅଧିକ କରି କିଣିବୁ, ସେଇଟା କିଣିବାକୁ ପଡ଼ିବନି, କମ୍ କିଣିବେ, ସେଠି ପଇସା ରହିଯିବ। ତେଣୁ ବହୁତ ପ୍ରକାର ସରକାରୀ ଷଡ଼ଯନ୍ତ୍ର ତିଆରି କରୁଛନ୍ତି ଚାଷୀଙ୍କ ବିରୁଦ୍ଧରେ। ଏପଟରେ ଘୋଷଣା କରୁଛନ୍ତି ଆମେ ଧାନ କିଣିବୁ, ସେପଟେ ଧାନ ଯାହା କିଣୁଛନ୍ତି ତାର କେମିତି କମ୍ ରେଟ୍ରେ କିଣିବେ, 3100 କହିବେ, କିନ୍ତୁ କିଣିଲା ବେଳକୁ କେମିତି 1800 2000 କିଣା ହେବ, ତା ପାଇଁ ଦଲାଲି କଳାବଜାରୀ ହେବ, ତା ଦେହରୁ ବି ପଇସା ନେବେ, ସେଥିପାଇଁ ରଣନୀତି ତିଆରି କରିଛନ୍ତି। ତେଣୁ ଅନ୍ତତଃ ପକ୍ଷେ ଚାଷୀ ଆପଣଙ୍କୁ ଯେଉଁ ବିଶ୍ୱାସ ଭରସା କରି ଭୋଟ ଦେଇଥିଲା, ସେ ଭୋଟ ବଦଳରେ ଆପଣ ଚାଷୀ ବିଲକୁ ବର୍ତ୍ତମାନ ଚାଷୀକି ୟୁରିଆ ସାର ଯୋଗେଇ ଦିଅନ୍ତୁ, ପଟାସ ଯୋଗେଇ ଦିଅନ୍ତୁ, ସବୁ ପ୍ରକାର ସୁବିଧା ଚାଷୀକି ଯୋଗେଇ ଦିଅନ୍ତୁ। ଚାଷୀ ପୁରା ଆପଣଙ୍କ ସାମ୍ନାରେ କହୁଛେ ଚାଷୀ ସାର ପାଇନି।
ହୁଁ
ଆପଣ କାହାକୁ ପୁଣି କହୁଛନ୍ତି ଆମର ସାର ଆସିଛି, ସାର ଅଭାବୀ ବିକ୍ରି ନାହିଁ, ସାର ଆମ କତିରେ ମହଜୁଦ ଅଛି।
ହୁଁ
ସେ ମହଜୁଦଟା କାହା ପାଇଁ ରଖିଛନ୍ତି ସେ ପ୍ରଶ୍ନ ଚାଷୀ ପଚାରୁଛନ୍ତି।
ଓକେ ଓକେ ଓକେ।
ଚାଷୀ କି ଆପଣ ଗାଁ ଗହଳିରେ ଉତ୍ତର ଦିଅନ୍ତୁ।
ନାଇଁ, ମୁଁ ତାର
ମନ୍ତ୍ରୀ
ହଁ ହଁ
ଉତ୍ତର ଦେଉଛି।
ତିନି ପ୍ରକାର କଥା ନ କୁହନ୍ତୁ।
ହଁ
ମୁଖ୍ୟମନ୍ତ୍ରୀ ଆମ ଶାସନ କଥା କହିଲେ, ଆମ ଶାସନ ଭିତରେ ବୋଧେ ଚାଷୀ ଆସୁନି।
ହଁ
ଆମ ଶାସନ ଭିତରେ, ଲୋକଙ୍କ ସରକାର ଭିତରେ ଯୋଉ ମିଛ ଡିଣ୍ଡିମ ପିଟୁଛନ୍ତି, ଲୋକଙ୍କ ସରକାର ଆମ ଶାସନ, ଆମ ଶାସନରେ ଚାଷୀ 70 ଭାଗ ଲୋକ ଅଛନ୍ତି ନା ନାହାନ୍ତି?
ହଁ। ଓକେ ଡକ୍ଟର ହଁ, ଡକ୍ଟର ମହାପାତ୍ର ଉତ୍ତର।
ଯଦି ଅଛନ୍ତି କାହିଁକି ସେ ପାଇଲେନି? ତାହେଲେ ଆପଣଙ୍କ ଆମ ଶାସନ ଫେଲ ଘୋଷଣା କରନ୍ତୁ।
ଓକେ ଡକ୍ଟର ମହାପାତ୍ର, ହଁ, ଡକ୍ଟର ମହାପାତ୍ର ପ୍ଲିଜ ସାର୍।
ଆମେ ଶାସନ କରିବାରେ ବିଫଳ, ଫେଲ, ଆମ ମନ୍ତ୍ରୀ ଦପ୍ତର ଚଳେଇ ପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ସରକାର ଚଳେଇ ପାରୁନାହାନ୍ତି।
ହଁ ହଁ, ଡକ୍ଟର ମହାପାତ୍ର ଉତ୍ତର ରଖନ୍ତୁ ପ୍ଲିଜ।
ଦେଖନ୍ତୁ, ଓଡ଼ିଶାରେ 60% ହେଉଛନ୍ତି ଚାଷୀ, 60% ଚାଷୀ, ତା ଉପରେ ସମସ୍ତେ ଟାର୍ଗେଟେଡ଼।
ହଁ, ବିଲକୁଲ। ହଁ, ହୁଁ ହୁଁ
କାହିଁକି ନା ଆପଣ ଦେଖିବେ 60% ଯଦି ଆପଣ ଖୁସି ରହିଲେ ତାହେଲେ ଆପଣ ଭୋଟ ପାଇବେ, 60% ଯଦି ଖୁସି ନ ରହିଲେ ଭୋଟ ପାଇବେନି।
ହୁଁ ହଁ
ସେ ଦୃଷ୍ଟିରୁ ଏମାନେ କ'ଣ ସବୁବେଳେ ଚାଷୀକି ଉସ୍କେଇବେ।
ହଁ
କିନ୍ତୁ ବର୍ତ୍ତମାନ ଆମର ଦେଖନ୍ତୁ, ମୋହନ ସରକାର ସମର୍ପିତ ପୁରା ଚାଷୀ ପାଇଁ। ମୁଁ ଗୋଟିଏ କଥା କହୁଛି, ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱରେ ଆସିକି ଥରେ ଚିନ୍ତା କରନ୍ତୁ, ଚାଷୀ ତାର ରିକ୍ୱାରମେଣ୍ଟ ପାଇଁ ଯଦି ସେ ଚାଷ କରିବ, ତାର ଯେତିକି ଆବଶ୍ୟକ ସେତିକି ଚାଷ କରିବ, ତାର ଆଉ କରିବନି, ତାହେଲେ ଆମେ ଦୁଇ ଓଳା ଯେଉଁ ମୁଠେ ଖାଇବାକୁ ପାଉଛେ ସେତିକି ପାଇବାନି।
ହଁ
ଏ ଯେଉଁ ଗାନ୍ଧୀ ନୋଟ କାଗଜ ଦେଇକିରି ନେଇ ଆସୁଛେ, ଗାନ୍ଧୀ କାଗଜର କିଛି ମାନେ ରହିବନି।
ହଁ ହଁ
କିନ୍ତୁ ରାଜନୀତିରୁ ଉର୍ଦ୍ଧ୍ୱରେ ଆସିକିରି ଚାଷୀ ପାଇଁ ଲଢ଼ନ୍ତୁ, ଯେଉଁଟା ଅସୁବିଧା ହେଉଛି ସେଇଟା ଇନଫର୍ମ କରନ୍ତୁ, ଚାଷୀ ପାଇଁ ଲାଗନ୍ତୁ।
ହଁ।
ଏ କୁଚକ୍ରୀ ଗୋଷ୍ଠୀ ସହିତ ମିଶିକିରି ଏ ମାନେ ଛୋଟ ମୋଟ ପ୍ରୋବ୍ଲେମ୍ ଆଣିକିରି ଆକୁ ସରକାରକୁ
ଚାଷୀଙ୍କ ସମସ୍ୟାର
ଏଇଟା ସାରଟା ଗୋଟେ ଛୋଟ ମୋଟ ପ୍ରୋବ୍ଲେମ,
ଷଡ଼ଯନ୍ତ୍ର ପକାନ୍ତୁ ନାହିଁ।
ହଁ
କୁଚକ୍ରୀ ଗୋଷ୍ଠୀ ଏଇଟା କରୁଛି।
ଏଇଟା 0.1%,
ଚାଷୀ ସାର
ଆଜ୍ଞା, ସାରଟା ଗୋଟେ
0.1%।
ପାଉନି, ଏଇଟା ଗୋଟେ କୁଚକ୍ରୀ ଗୋଷ୍ଠୀ କରୁଛି, ଛୋଟ ମୋଟ ପ୍ରୋବ୍ଲେମ।
ଛୋଟ ବଡ଼ ପ୍ରୋବ୍ଲେମ ନୁହେଁ ଆଜ୍ଞା।
ଆଜ୍ଞା, ନା
ଆଜି ଓଡ଼ିଶାରେ ଲୋକ ଚାଷୀ ଧାନ ଫସଲ ହବନି, ମୁଖ୍ୟ ଫସଲ, ଆପଣ କହୁଛନ୍ତି ଛୋଟ ମୋଟ ପ୍ରୋବ୍ଲେମ।
ହଁ
ଚାଷୀର
ଶୁଣ,
ନା ନା, ଗୋଟେ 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 ଆଲୋ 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 ସାର୍ ସାର୍।
ପ୍ରୋବ୍ଲେମ ଆପଣଙ୍କୁ ଦେଖାଯାଉନି, ଛୋଟ ପ୍ରୋବ୍ଲେମ ଏଇଟା।
ହଁ
ଫସଲ ହେଇନି। 94 ଯେଉଁ ଲକ୍ଷ ମେଟ୍ରିକ୍ ଟନ୍ ଗତ ଖରିଫ ଆଉ ରବିରେ କଲେକ୍ସନ୍ ହେଇଛି, କେମିତି ହେଲା? ତା ପୂର୍ବଥର ହେଇଥିଲା 54 ଲକ୍ଷ ମେଟ୍ରିକ୍ ଟନ୍ ହେଇଥିଲା।
ଆପଣଙ୍କୁ କେମିତି ଛୋଟ ମୋଟ ପ୍ରୋବ୍ଲେମ ଦେଖାଗଲା? ଓଡ଼ିଶାରେ ହାହାକାର ପଡିଛି,
ନା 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 ନା,
54
ନା, ଗୋଟେ
ଚାଷୀ ବିଲରେ ଚାଷୀ ହାତରେ ସାର ନାହିଁ, ଛୋଟ ପ୍ରୋବ୍ଲେମ
ଲକ୍ଷ ମେଟ୍ରିକ୍ ଟନ୍ରୁ 94 ଲକ୍ଷ ମେଟ୍ରିକ୍ ଟନ୍,
ଗୋଟାଏ ମିନିଟ୍, ଗୋଟାଏ ମିନିଟ୍।
କହୁଛନ୍ତି।
ବୁଝିଲେ କି? 40 ଲକ୍ଷ ମେଟ୍ରିକ୍ ଟନ୍ ଏଇଟା କ'ଣ କମ୍ କଥା? ଗୋଟେ ବର୍ଷ ଭିତରେ କେମିତି ବଢ଼ିଲା?
ତାହେଲେ ଶୁଣନ୍ତୁ ଆଜ୍ଞା, ଆପଣ ନାଇଁ ନାଇଁ ନାଇଁ, ଆପଣ ମୁଁ ଗୋଟେ କଥା କହୁଛି, ଆପଣ ଯେଉଁ କହିଲେ ଯେ ଟାର୍ଗେଟ କଥା, ଯେଉଁ ଟାର୍ଗେଟ କଥା କରିକି ଚାଷୀମାନଙ୍କୁ ସବ୍ ଟାର୍ଗେଟ କରିକି କରୁଛନ୍ତି, ଆପଣ କହୁଛନ୍ତି କିଛି କୁଚକ୍ରି ଗୋଷ୍ଠୀ କରୁଛନ୍ତି, ତାହେଲେ ମୋର ମନୋଜ ବାବୁଙ୍କୁ ଦୟାକରି ହାତ ଯୋଡ଼ି ବିନମ୍ରତା ସହ ଅନୁରୋଧ କରୁଛି, ନ୍ୟୁଜ୍ 7 ପ୍ରଥମେ କ୍ଲିୟର କରୁ, ଏ ଯେଉଁ ରିପୋର୍ଟ ଦେଖାଉଛି ଚାଷୀମାନେ ଆନ୍ଦୋଳନ କରୁଛନ୍ତି କାହା ଦ୍ୱାରା ପ୍ରଭାବିତ ହେଇ କରୁଛନ୍ତି କୁହନ୍ତୁ, ଆଗ କ୍ଲିୟର କରନ୍ତୁ।
ହଁ
ମନୋଜ ବାବୁଙ୍କୁ ଏ ପ୍ରଶ୍ନ, ଯେହେତୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କଥା କହୁଛନ୍ତି।
ହଁ, ନାଇଁ, ଯୋଉଟା ରାସ୍ତା, ଯୋଉଟା ଖବର ରାସ୍ତାରେ
ହଁ,
ନାଇଁ ନାଇଁ, ଯୋଉଟା
ଚାଷୀମାନେ ଆସିଲେ, ଯୋଉଠି ଅନିୟମିତତା ହେଲା,
ମୁଁ ସେଇ କଥାଟା କହୁଛି।
ତାହେଲେ ଆପଣ କାହା ଦ୍ୱାରା ପ୍ରଭାବିତ ହେଇ କରୁନାହାନ୍ତି ତାହେଲେ?
ଯୋଉଠି ସାର୍ ଶୁଣନ୍ତୁ ନା, ସାର୍ ଶୁଣନ୍ତୁ ନା ସାର୍, ବାଲିରେ ରଙ୍ଗ ଦେଇ ତାକୁ ସାର କହି ନକଲି ସାରକୁ
ନାଇଁ,
ନାଇଁ ନାଇଁ, ଏକ୍ଜାକ୍ଟଲି
ବିକ୍ରି କରିଦିଆଗଲା, ଆମେ ତ ଦେଖୁଛୁ
ମୁଁ ଯୋଉ
ସେଇ କଥା ଭାରତୀୟ ଜନତା ପାର୍ଟି
ଚିତ୍ର ନା ସାର୍।
କଥା କହୁଛି ଆଜ୍ଞା, ଟିକେ
ପ୍ରବକ୍ତା କହୁଛନ୍ତି ନା, ଏମାନେ
ହଁ,
ଟିକେ ଶୁଣନ୍ତୁ।
କୁଚକ୍ରି ଗୋଷ୍ଠୀ ଆନ୍ଦୋଳନକୁ କରାଉଛନ୍ତି, ତାହେଲେ ଆପଣ ଯୋଉ
ଓକେ ଓକେ
ଯୋଉ କୁଚକ୍ରି ଗୋଷ୍ଠୀ ବୋଲି କହୁଛନ୍ତି
ଆନ୍ଦୋଳନ ଦେଖାଉଛନ୍ତି କାହା ଦ୍ୱାରା ପ୍ରଭାବିତ ଦେଖାଉଛନ୍ତି?
ନାଇଁ, 1.5 ଲକ୍ଷ ମେଟ୍ରିକ୍ ଟନ୍ ଯେ ସାର ଅଧିକ
ଆଜ୍ଞା, କୋଟପାଡ଼ରେ ଯୋଉ ଆନ୍ଦୋଳନ ହେଇଥିଲା
ନାଇଁ ନାଇଁ, ଆପଣ ନିଜ କଥା ନିଜେ କଣ୍ଟ୍ରାକ୍ଟ କରନ୍ତୁନି।
ବିକ୍ରି ହେଇଛି ଆଜି ସୁଦ୍ଧା। ନାଇଁ, ଯଦି ଅଧିକ ବିକ୍ରି ହେଇଛି ତାହେଲେ ଆସିଲା କୋଉଠୁ ପ୍ରୋବ୍ଲେମ?
ଆପଣ କହୁଛନ୍ତି ଯେ ଚାଷୀମାନଙ୍କୁ ରାଜନୈତିକ ଦଳମାନେ ବ୍ୟବହାର କରିକି ଆନ୍ଦୋଳନ କରୁଛନ୍ତି।
ଆପଣ ପରା କହୁଛନ୍ତି ଚାଷୀକି
ଯଦି ଷ୍ଟକ୍ ଜଣେ
ଆଜି ଏଣ୍ଟାୟାର
ସାର ନ
ରଖିଯାଇଥାନ୍ତା,
ଓଡ଼ିଶାର ଚାଷୀ ରାଜରାସ୍ତାରେ ଠିଆ ହେଇଛି, ସେକୁ ଆପଣ
ମିଳିବା, ସାର ନ ମିଳିବା ଆପଣଙ୍କୁ ଛୋଟ ପ୍ରୋବ୍ଲେମ ଲାଗୁଛି?
ଆପଣ ବ୍ଲାକ୍ ମାର୍କେଟିଂ
କହୁଛନ୍ତି?
ଚାଷୀର ଯୋଉଥିରେ ଜୀବନ ଜୀବିକା କଥା,
କୋଉଠି ହୁଏ? ଷ୍ଟକ୍ ରଖିଦେଲେ ମାର୍କେଟିଂ ହୁଏ,
ଦୟାକରି ଏମିତି କୁହନ୍ତୁନି।
ଆପଣ ଚାଷୀ ପାଇଁ ଦରଦ
କିନ୍ତୁ
ନା ନା,
ଓକେ
ଦେଖାଉଛନ୍ତି।
ବର୍ତ୍ତମାନ ବିକ୍ରି ହେଇଛି।
ଆପଣ
ସାର୍ ଶୁଣନ୍ତୁ ନା, sir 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 sir
ଚାଷୀ କଣ ଛୋଟ ପ୍ରୋବ୍ଲେମ ଆପଣଙ୍କୁ ଦେଖାଯାଉଛି?
ଆଜ୍ଞା, ଡକ୍ଟର
ଶୁଣନ୍ତୁ ନା, ଏତେ
କୁଚକ୍ରି
ମହାପାତ୍ର ସାର୍,
ଦୟାକରି
ଗୋଷ୍ଠୀ କିଏ?
ଲମ୍ବା ସାର୍, ସାର୍ ଗୋଟେ
ସ୍ୱୀକାର କରନ୍ତୁ।
ଡକ୍ଟର ମହାପାତ୍ର
ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ, ଏତେ ସମୟ ସାର୍, ସାର୍ ପ୍ଲିଜ, ଏତେ ସମୟ ଧରି ଲମ୍ବା ଡିବେଟ୍ରେ ଗୋଟେ ସମାଧାନର ବାଟଟେ ବାହାରିବା ଦରକାର।
ଓଡ଼ିଶା ସାରା ଚର୍ଚ୍ଚା ହଉଛି।
ପ୍ରକୃତରେ ଏହାର ସମାଧାନର ବାଟ କ'ଣ? ଜଣେ ଚାଷୀ ପ୍ରଥମେ କୁହନ୍ତୁ। ମନୋଜ ସାର୍ ଆପଣ କୁହନ୍ତୁ ତ, ସମାଧାନ ଆପଣଙ୍କ ହିସାବରେ କ'ଣ ହେଇଯିବା ଦରକାର, କ'ଣ ହେଲେ ସମାଧାନ ହବ?
ଆଜ୍ଞା, ଆର ସମାଧାନ ହଉଛି ଏକଦମ ସିମ୍ପଲ।
ହୁଁ ହୁଁ
କଣ ସିମ୍ପଲ?
ହୁଁ
ଆର ଯୋଉ ଆମର ବାର୍ଷିକ ଯୋଉ ଆମର ସାରଟା ହିସାବ କରାଯାଏ, ଆମର ମକା କେତେ ହଉଛି, ଧାନ କେତେ ହଉଛି, ଆଖୁ କେତେ ହଉଛି, ନୀଳଗିରି ଚାଷ ବି ଗୋଟେ ହଉଛି ଆମର ଗୋଟେ ଇନଗ୍ରିଡିଏଣ୍ଟ।
ହୁଁ ହୁଁ ହୁଁ
ଆକୁ ଆଖି ଆଗରେ ରଖିବା ଦରକାର ସରକାର ଯେ କାହିଁକି ଜାଣିଛନ୍ତି ନା, ଏଇ ଯୋଉ ନୀଳଗିରି ଆଉ ଅଧିକା ମକା ଚାଷ ପାଇଁ ବୋଲି ପ୍ରାୟ ସାରଟା ଟିକେ କଳାବଜାରୀ ହୁଏ।
ହୁଁ
ମେନ୍ କଥା ହଉଛି ସେଟା।
ଓକେ,
ହେଲେ ଯୋଉ ଧାନ ଅଣଧାନ ସବୁ ଯାକ ଅଛି, ଆର ଗୋଟେ ଆଗରୁ ଯଥେଷ୍ଟ ଆଗରୁ ଗୋଟେ ଷ୍ଟାଟିଷ୍ଟିକ ନେବା ଦରକାର। ଷ୍ଟାଟିଷ୍ଟିକ ନେଲା ପରେ ଆମର କେତେ ସାର ଦରକାର, କୋଉ ଏରିଆରେ କେତେ ସାର ଦରକାର, ସେଇ ଏରିଆରେ ସରକାରୀ ଯୋଉ ଆମର ପ୍ୟାକ୍ସ ଅଛନ୍ତି କି SHG ଅଛନ୍ତି କି ନହେଲେ ଆମର ଯୋଉ ଇଏ ଯାକ ସମବାୟ ସମିତି ଗୁଡାକ ଅଛନ୍ତି, ସେମାନଙ୍କୁ ଆପଣ ଦିଅନ୍ତୁ। ଏ ଯୋଉ କଳାବଜାରୀ ବେପାରୀମାନଙ୍କୁ ଯଦି ଆପଣ ଦେଇଦେବେ ସାର, ଆଉ ମୁଁ ତ ଯାହା ଦେଖିଲି ଏ ବର୍ଷ ଅନଡିଭାଇଡେଡ କୋରାପୁଟ ଜିଲ୍ଲାରେ ଅଧିକାଂଶ ସାର ବେପାରୀମାନଙ୍କୁ ଦିଆହେଇଛି, ଡିଲରମାନଙ୍କୁ ଦିଆହେଇଛି। ଡିଲର ମାନେ କଣ କରୁଛନ୍ତି, ସେଥିରେ ଜିଙ୍କ ମିଶେଇକି ଦଉଛନ୍ତି, ସେଥିରେ ଅନ୍ୟ କୌଣସି ଔଷଧ ମିଶେଇକି ଦଉଛନ୍ତି, ଯୋଉଟାକି 1000ରୁ 1200 ଟଙ୍କା ବି ସେମାନେ ନେଉଛନ୍ତି। ସେମାନେ ଯଦି ଆମେ କିଛି ପାଟି ଫୁଟେଇବାକୁ ଯିବୁ, କିଛି କହିବାକୁ ଯିବୁ, କିଛି ପାଟି କରିବୁ, ସେମାନେ ଆମକୁ ଟୋଟାଲ ମନା କରୁଛନ୍ତି, ଆମ ପାଖରେ ସାର ନାହିଁ, ଆମେ କଣ କରିବୁ?
ଓକେ ଓକେ, ଏ ହେଉଛି ବାସ୍ତବ।
ତ ଆର ସମାଧାନ ହଉଛି କେବଳ ଆପଣ ସରକାରୀ ସଂସ୍ଥାକୁ ଦିଅନ୍ତୁ ଆଣ୍ଡ ତା ଉପରେ ଗୋଟେ ନିଗରାନୀ ରଖନ୍ତୁ, କେତେ କଣ ସେଲ୍ ହଉଛି, କୋଉ ସରକାରୀ ସଂସ୍ଥା କେତେ ସେଲ୍, ତାଙ୍କୁ ଯଥେଷ୍ଟ ଭାବରେ ସରକାରୀ ସଂସ୍ଥାକୁ ଆପଣ ସାର ଦିଅନ୍ତୁ, ଯୋଉଟାକି ଆମର ପୁରା ଠିକ ଠାକ ତାର ସମାଧାନ ହେଇଯିବ।
ଓକେ ଓକେ, ଠିକ ଅଛି। ହଁ ନାରାୟଣ ଜେନା, ଆପଣ କୁହନ୍ତୁ ସମାଧାନ ବାଟ।
ଏକ୍ଜାକ୍ଟଲି ଯାହା କହିଲେ ଚାଷୀ ବନ୍ଧୁ, ତାଙ୍କ ସହିତ ମୁଁ ସମ୍ପୂର୍ଣ୍ଣ 100% ଏକମତ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପ୍ରବକ୍ତା କୁହନ୍ତୁ ବା ସରକାରଙ୍କ ଉପରେ ତାଙ୍କର ପ୍ରଭାବ ବିସ୍ତାର କରିକିରି ଏ ଯେଉଁ ବେସରକାରୀ ବିକ୍ରୟ କେନ୍ଦ୍ରରେ ଯେଉଁ ଷ୍ଟକ୍ ଅଛି ସେ ଷ୍ଟକ୍ ସରକାରୀ ଗୋଦାମକୁ ଆଣନ୍ତୁ, ଏବଂ ଯେଉଁ କହୁଛନ୍ତି ଯେ କଳାବଜାରୀ ରୋକିବ, କଳାବଜାରୀ ରୋକିବାକୁ ହେଲେ ସରକାରୀ ବିକ୍ରୟ କେନ୍ଦ୍ରରେ ଯଦି 100% ଯେମିତି ଧାନ ବିକିବା ପାଇଁ ଚାଷୀଟିଏ ପଞ୍ଜୀକରଣ କରୁଛନ୍ତି, ସରକାର ମଧ୍ୟ ବ୍ୟବସ୍ଥା କରନ୍ତୁ ସାର କିଣିବା ପାଇଁ ମଧ୍ୟ ଲୋକ ପଞ୍ଜୀକରଣ କରନ୍ତୁ, ଚାଷୀଟିଏ ପଞ୍ଜୀକରଣ କରନ୍ତୁ ଢେର ଆଗରୁ, ଯାହାଫଳରେ ସରକାରୀ କେନ୍ଦ୍ରରେ କିଣୁ, ବେସରକାରୀ କେନ୍ଦ୍ରକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ, ତାହେଲେ କଳାବଜାରୀ ରୋକିଯିବ।
ଓକେ, ସୁଧ ମାଝୀ, ଆପଣଙ୍କ ମତରେ ସମାଧାନ?
ମୋର ଆଉ ଟିକେ ଟିକେ ରହିଗଲା ଆଜ୍ଞା, ମୋର ଟିକେ ରହିଗଲା।
ଦେଖନ୍ତୁ, ସମାଧାନର ରାସ୍ତା ହେଉଛି ଚାଷୀ ପାଖରେ ଯାହା ସାର ଆବଶ୍ୟକତା ଅଛି, ଯେତେବେଳେ ବର୍ଷ ଆରମ୍ଭରୁ ସମସ୍ତେ ଆମେ ଜାଣୁଛେ ଏଇ ରେଟ୍ରେ ଚାଷ ହେଉଛି, ଯାହା ଆବଶ୍ୟକତା ତାଠୁ ଟିକେ କିଛି ଅଧିକ ମହଜୁଦ ରଖିବା ଏବଂ ତାକୁ ସରକାରୀ ବିକ୍ରୟ କେନ୍ଦ୍ରରେ ସଠିକ ଭାବେ କେମିତି ଚାଷୀ ପାଇବ, ପ୍ରତି ଚାଷୀଟି ପାଇବ, କୌଣସି ଚାଷୀ ତା ଦେହରୁ ବଞ୍ଚିତ ନ ହେବ, ସେଥିପାଇଁ ସରକାର ତଦାରଖର ସହିତ କେମିତି ସୁରୁଖୁରୁରେ ପାଇବ ତା ପାଇଁ ଦାୟିତ୍ୱବାନ ହେବେ, ଯତ୍ନବାନ ହେବେ ଏବଂ କାହାରି ଦୋଷ ନ ଦେଇକରି କେମିତି ସଠିକ ଭାବେ ଚାଷୀ ଯାହା ଆବଶ୍ୟକ ଅଛି ସରଞ୍ଜାମ ଚାଷୀକି ଯୋଗାଇ ଦେବେ। ଏବଂ ଏ ଯେଉଁ ବ୍ୟବସ୍ଥାଟି କରୁଛନ୍ତି ବାହାରକୁ କେମିତି ପ୍ରାଇଭେଟ ବିକ୍ରି ହେଉଛି, ପ୍ରାଇଭେଟ ବିକ୍ରିକି ଯେତେ ବନ୍ଦ କରିକିରି ସରକାରୀ ବିକ୍ରି କେନ୍ଦ୍ରକୁ ପ୍ରାଧାନ୍ୟ ଦିଆଯିବ ଏବଂ ଚାଷୀକି ଗୁରୁତ୍ୱକୁ ନେଇକରି ଚାଷୀ ପାଖରେ ପହଞ୍ଚେଇ ଦେବା ପାଇଁ ଜିନିଷ ସରକାର ବ୍ୟବସ୍ଥା କରିବେ।
ଓକେ ଓକେ, ସୁଧ ମନୋଜ ପାତ୍ର ସାର୍ କ'ଣ କହୁଥିଲେ କୁହନ୍ତୁ ଏବେ।
ମନ ଯୋଉ ମୋର ଟିକେ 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 ରହିଲା।
ହଁ
ଆଉ ଏଥିରେ ଯଦି ଆମେ ପଞ୍ଚାୟତକୁ ଯଦି ଆମେ ଇଏ ସାମିଲ କରିବା, ପଞ୍ଚାୟତ ଅଫିସ ଯୋଉ ଅଛି ଆମର ପ୍ରତ୍ୟେକ ପଞ୍ଚାୟତରେ, ପଞ୍ଚାୟତ ଅଫିସରେ ଯଦି ସାମିଲ କରିବା ଏଇ ଯୋଉ ବିକ୍ରୟଟାକୁ, ସାର ବିକ୍ରୟଟାକୁ, ସେଟା ଆହୁରି ଗୋଟେ ଭଲ ପ୍ରସ୍ତାବ ହେଇପାରିଥାନ୍ତା।
ହଁ ହଁ
ସରକାରକୁ ଏଇଟା ମୁଁ ଅନୁରୋଧ କରୁଛି। ଆଉ ସବୁ ଆଉ ଗୋଟେ ଜିନିଷ ଅଛି, ସମସ୍ତ ପ୍ରତିନିଧିକୁ, ସମସ୍ତ ଏମଏଲଏ ଏମପିକୁ ମୁଁ ଅନୁରୋଧ କରିବି, ଯେଉଁ ପାର୍ଟିର ହୁଅନ୍ତୁ ନା କାହିଁକି, କଂଗ୍ରେସର ହଉ କି ବିଜେଡି ହଉ, ବିଜେପି ହଉ, ଯେଉଁମାନେ ବି ହୁଅନ୍ତୁ, ସେମାନେ ଆ ଉପରେ ଟିକେ ନଜର ରଖିଥିବେ ସବୁବେଳେ। ନଜର ରଖିକି କେମିତି ଚାଷୀ ଟିକେ ଯେ 2 ବସ୍ତା ସାର କେମିତି ପାଇପାରିବ, ଯାହାର ଯେତିକି ରିକ୍ୱାରମେଣ୍ଟ ଅଛି ଚାଷୀର, ସେ ଯେମିତି ସାର ପାଇପାରିବ, ସେ ବ୍ୟବସ୍ଥା ଆଟଲିଷ୍ଟ ଆମର ଯେଉଁ ଜନପ୍ରତିନିଧି ଅଛନ୍ତି ସେମାନେ ପ୍ରଥମେ ଏଥିପ୍ରତି ସଚେତନ ହେବା ଦରକାର।
ହଁ, ଓକେ, ଡକ୍ଟର ମହାପାତ୍ର, ଏ ସବୁ ସମାଧାନ ଆପଣଙ୍କ ସମ୍ମୁଖରେ।
ସମସ୍ତେ ଯାହା ଯାହା ସଜେସନ୍ ଦେଲେ ବହୁତ ମାନେ ସ୍ୱାଗତଯୋଗ୍ୟ। ଆଉ ମୁଁ ମଧ୍ୟ ସେମାନଙ୍କୁ କହୁଛି ଯେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଆମେ ସମସ୍ତେ ଆସି ଚାଷୀର ସ୍ୱାର୍ଥ ପାଇଁ ଲଢ଼ିବା।
ବିଲକୁଲ।
ଆଉ ଚାଷୀ ଯେଉଁଠି ବି ଅସୁବିଧା ହେଉଛି ଆମେ ତାର କେମିତି ସାହାଯ୍ୟ କରିବା, ବରଂ ତାକୁ ଆଣିକି ଠିଆ କରିକି ଡ୍ରାମା କରିବାନି।
ହଁ,
ତାର ଯାହା ଅସୁବିଧା ହେଉଛି ଆମେ ଠିକ୍
ସାର୍, ତାକୁ କେହି ଠିଆ କରି ଡ୍ରାମା କରୁନାହାନ୍ତି। ଆପଣ ଏଇ ଚାଷୀ ଆନ୍ଦୋଳନଟାକୁ ଆପଣ
Sir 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 sir
ପୁଣି
ଟିକେ ମୁଁ ଆପଣ
ଆଣିକି
ଚାଷୀ drama କରୁ, ଚାଷୀ
ନା ନା ନା, sir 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 sir
ନା ନା,
କାହିଁକି କହିବ?
sir sir,
ଏଟା ଆପଣ ଏଇଟା
ଚାଷୀ କାହିଁକି ଡ୍ରାମା କରିବ?
ଏଇଥିରେ ସାର୍, ଏଇ sir sir
ଚାଷୀ ତ ପାଉନି କହୁଛି।
ଦୟାକରି ଏମିତି ଏଭଳି
sir sir,
ଚାଷୀ କାହିଁ
କୁହନ୍ତୁନି, ଦୟାକରି ଏମିତି କୁହନ୍ତୁନି।
ଏ ସଜେସନ
ଡ୍ରାମା ଶବ୍ଦ, ନା ନା ନା, ଡ୍ରାମା ଶବ୍ଦ ଚାଷୀ ପାଇଁ କାହିଁ ଆପଣ
ନା, ଚାଷୀ କ'ଣ ଡ୍ରାମା କରୁଛି?
ସାର୍, ନା ନା
ବ୍ୟବହାର କଲେ? ଡ୍ରାମା ଶବ୍ଦ
ଚାଷୀ
ନା
କାହିଁକି ବ୍ୟବହାର କଲେ?
ପାଇଁ ଡ୍ରାମାଟା ନୁହଁ ଆଜ୍ଞା,
ନା ନା, ଗୋଟେ ଗୋଟେ ଗୋଟେ
ଚାଷୀ ପାଇଁ ଡ୍ରାମା
ଏଇଟା ୱିଡ୍ର କରନ୍ତୁ,
ଗୋଟେ ଗୋଟେ,
ଶବ୍ଦ ଆପଣ, ଚାଷୀ ଏ
ୱିଡ୍ର କରନ୍ତୁ।
sir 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 sir
ହଉ ଠିକ୍ ଅଛି।
ରାଷ୍ଟ୍ରର ନିର୍ମାତା, ଏ ଓଡ଼ିଶାର
sir, okay
ନା ନା, ଏଇଟା
ନିର୍ମାତା,
okay okay okay, ଠିକ
ଅନ୍ନଦାତା ସେମାନେ, ତାକୁ ଆପଣ
ଅନ୍ନଦାତା
ଅଛି,
ଆପଣ କାହିଁ
କଣ ଡ୍ରାମା
ସେମାନେ।
ହଁ
କରୁଛନ୍ତି?
ତାକୁ ଡ୍ରାମା କରିବା କଥା କହିଲେ?
ଠିକ ଅଛି ସାର୍
ଆପଣ ଏ କି କଥା,
ଚାଷୀ କାହିଁ ଅସମ୍ମାନ
ସାର୍ ସାର୍
ଏଭଳି
କଲେ ଆପଣ?
ସାର୍, ଶୁଣନ୍ତୁ ନା,
ଅପଶବ୍ଦ ଚାଷୀ ବିରୁଦ୍ଧରେ କରନ୍ତୁନି
ଭାରତୀୟ
ନାଇଁ ନାଇଁ,
sir
ଦୟାକରି,
ଜନତା ପାର୍ଟି ସଦାବେଳେ ଚାଷୀକୁ
sir sir
ଚାଷୀଙ୍କ ବିରୁଦ୍ଧରେ
ଅସମ୍ମାନ
sir
ଏମିତି ଅପଶବ୍ଦ
ଆପଣ
sir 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 sir
ଚାଷୀ
ବ୍ୟବହାର କରନ୍ତୁ।
sir
ବିରୁଦ୍ଧରେ ଆପଣ ଷଡ଼ଯନ୍ତ୍ର
ପ୍ଲିଜ
ମୁଁ ଚାଷୀ
କଲେ,
ୱିଡ୍ର।
ପାଇଁ ଲଢ଼ିବା ବୋଲି କହି, ଚାଷୀର ସ୍ୱାର୍ଥ ପାଇଁ ଲଢ଼ିବା ଆମେ
ହଁ, ନା ନା,
ଚାଷୀକି ଗୋଟେ ଅପମାନିତ କଲା ଭଳିଆ
ସମସ୍ତେ।
ଡ୍ରାମା ୱାର୍ଡଟା ୱିଡ୍ର କରିନିଅନ୍ତୁ।
ଶବ୍ଦ କହୁଛନ୍ତି ଆପଣ।
okay,
ହଉ
ତାମାନେ ଚାଷୀ ଡ୍ରାମା
ହଁ
ଠିକ୍ ଅଛି, ଠିକ୍ ଅଛି, ଠିକ୍
କରୁଛି।
ଡକ୍ଟର, ଓକେ, ହଁ ହଁ, ସାର୍ ସାର୍, ଆପଣଙ୍କ ଦ୍ୱାରା ହିଁ କଥା ପହଞ୍ଚିବ ସରକାରଙ୍କ ପାଖରେ।
ଅଛି, ଠିକ୍ ଅଛି, ଠିକ୍ ଅଛି, ମୁଁ ୱିଡ୍ର କଲି। ଠିକ୍ ଅଛି।
ହଁ
ଆଉ ସମସ୍ତେ ଉର୍ଦ୍ଧ୍ୱ ରହିକି କେମିତି ଚାଷୀ ତାର ସୁବିଧା ପାଇବ, ସୁଯୋଗ ପାଇବ, ଯେତେ କୃଷକ କଲ୍ୟାଣକାରୀ ଯୋଜନା ଅଛି ତା ପାଖରେ କେମିତି ପହଞ୍ଚିବ, ଆଉ ସେ ସବୁ ପ୍ରକାର ସୁବିଧା ପାଇବ।
ହଁ ହଁ ହଁ
ଯେମିତି ଆମେ ହରିୟାଣା ପଞ୍ଜାବରେ ଯାଇ ଦେଖୁଛେ, ସେମାନେ ଯେଉଁ ସାଇନବୋର୍ଡ଼ ଲେଖୁଛନ୍ତି, ଫାର୍ମର ଲେଖୁଛନ୍ତି।
ହଁ, ହୁଁ
ଫାର୍ମର ମାନେ ସେମାନେ କଲେକ୍ଟର ଟାଇପ୍ର ଷ୍ଟାଟସ୍ ସେମାନଙ୍କର। ସେମାନେ ଯେଉଁ ଗାଡ଼ି ଧରୁଛନ୍ତି ଦେଖିବେ, ବଡ଼ ବଡ଼ ଗାଡ଼ି ସବୁ ଧରିକିରି ଆସନ୍ତି।
ହୁଁ ହୁଁ
କିନ୍ତୁ ଆମର ଓଡ଼ିଶାର ଚାଷୀ ଦେଖନ୍ତୁ, ସିଏ ମାନେ ମଇଳା ଡ୍ରେସ୍ ପିନ୍ଧିଥିବ, ଗାମୁଛା ପିନ୍ଧିଥିବ, ଆଉ ସାର୍ଟ ପିନ୍ଧିନଥିବ।
ନା, ଆମେ ଆମ ଚାଷକୁ କେମିତି ସେମିତି କରିପାରିବା?
ସେମିତି ସମୃଦ୍ଧ କେମିତି କରିବା ଆମେ ସମସ୍ତେ ଲାଗି ଚେଷ୍ଟା କରିବା, ସେଇଟା ଆମର ଚେଷ୍ଟା।
ହଁ, ଓକେ ସାର୍, ଯାହା ଯାହା ସଜେସନ୍ ଆଜି ଆସିଲା, ସମାଧାନ ବାଟ ଆସିଲା, ଆପଣଙ୍କ ଜରିଆରେ ସରକାରଙ୍କ ପାଖରେ ଏସବୁ ପହଞ୍ଚିବ।
ନିଶ୍ଚୟ
ଯୋଉ କଥା ସହିତ ମନୋଜ ପାତ୍ର କହିଲେ ଯେ ଗ୍ରାମ ପଞ୍ଚାୟତକୁ ଏଥିରେ, ମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଏଥିରେ ସାମିଲ କରାଯାଉ।
ନିଶ୍ଚୟ ବିଚାରକୁ ନିଆଯିବ, ଆଉ ଯେମିତି ଚାଷୀକି ମାନେ ସୁହାଇଲା ଭଳିଆ ସୁବିଧା ହେବ ସେ ବ୍ୟବସ୍ଥା କରାହେବ।
ହଁ ସାର୍, ବଡ଼ କଥା ଏଇଟା ହେଉଛି, ଯାହା ସରକାରୀ ବିକ୍ରୟ କେନ୍ଦ୍ରରେ ରହୁଛି ଠିକଠାକ ବିକ୍ରି ହେଉଛି କି ନାହିଁ ସେଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ।
ସାର୍, ମୋ କହିବା କଥା, ଯଦି ଚାଷୀଟିଏ ତାର ଉତ୍ପାଦିତ ଦ୍ରବ୍ୟ ସୋସାଇଟିରେ ବିକି ପାରୁଛି, କୋଅପରେଟିଭ ସୋସାଇଟିରେ, ତାହେଲେ ସେଇ ସୋସାଇଟିରୁ ସେ ସାର କାହିଁକି ନ ନେବ?
ହଁ,
ସେଇ ବ୍ୟବସ୍ଥାଟା ଯଦି କରିଦିଅନ୍ତେ, କଳା ବଜାରଟା ବନ୍ଦ ହେଇଯାନ୍ତା।
ଆପଣ ଓଡ଼ିଶାରେ ଯୋଉ ସାର କାରଖାନା 18 ମସିହାରେ କରିବେ ବୋଲି କହିଥିଲେ, ତାକୁ ଯଥାଶୀଘ୍ର ଚଲାନ୍ତୁ।
ଆଶା ଡକ୍ଟର ହଁ, okay,
ଚଲାନ୍ତୁ।
3 ବର୍ଷ ସମୟ ନେଇଥିଲେ, ବର୍ତ୍ତମାନ 7 ବର୍ଷ ସମୟ ହେଲାଣି, ଯଥାଶୀଘ୍ର ଚଲାନ୍ତୁ, ବିଳମ୍ବ କରନ୍ତୁନି, ମନ କି ବାତ ଆଉ କରନ୍ତୁନି।
doctor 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 sir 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 doctor Jagannath Mohapatra ଯେଭଳି ଭାବେ ସବୁ ସଜେସନକୁ ଗ୍ରହଣ କରିଛନ୍ତି ଏବଂ ଏସବୁ କଥା ସରକାରଙ୍କ ସମ୍ମୁଖରେ ରଖିବେ ଏବଂ ବର୍ତ୍ତମାନ ଯେଉଁ ସାର ସଙ୍କଟ ରହିଛି ତାଙ୍କର କହିବା କଥା ଆଉ ଗୋଟେ ଦୁଇ ଦିନ ଭିତରେ ସାର୍ ଏସବୁ ସମସ୍ୟାର ଏକ୍ଜାକ୍ଟଲି ପୁରା ସମସ୍ୟାର ସମାଧାନ ହେଇଯିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଜଗନ୍ନାଥ ମହାପାତ୍ର, ନାରାୟଣ ଜେନା, ସଂଗ୍ରାମ କିଶୋର ମାଝୀ ଏବଂ ମନୋଜ ପାତ୍ର, ଆପଣ ଆସିଲେ ଏ ଡିବେଟ୍ରେ, ଏ ଆଲୋଚନାରେ ଭାଗ ନେଲେ। ବର୍ତ୍ତମାନ ସମୟ ହୋଇଛି ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।